ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ, ନୂଆ ଅଧ୍ୟାୟ। ଇଏ ମଞ୍ଚ ଭାରି ବଢ଼ିଆ ଲାଗେ। କୁହନ୍ତି ଆମେ ସମସ୍ତେ ସାହସୀ, ସତ ମିଛ, କିନ୍ତୁ ସମସ୍ତଙ୍କ ଭିତରେ ସାହସ ଥାଏ। କିନ୍ତୁ ଅସଲ ସାହସ କ'ଣ? ଜଣେ ଗୁରୁଜନ ମୋତେ ବୁଝେଇଥିଲେ, ଭାରି ବଢ଼ିଆ ଲାଗିଲା। କହିଲେ ସମସ୍ତେ ସାହସୀ, କିନ୍ତୁ ଅସଲ ସାହସୀ ସେଇ ଯିଏ ଓହ୍ଲେଇ ପଡ଼ିଛି, ସେ କର୍ମକ୍ଷେତ୍ର ହଉ, ଯୁଦ୍ଧ କ୍ଷେତ୍ର ହଉ, କିନ୍ତୁ କୋଉଠୁ ନା କୋଉଠୁ ସେଇ ସମୟରେ ବାସ୍ନା ପାଇଗଲାଣି ହାରି ଯାଇପାରେ, କିନ୍ତୁ ମଇଦାନ ଛାଡ଼ୁନାହିଁ। ସେ କର୍ମକ୍ଷେତ୍ରରେ ହଉ, ଯେକୌଣସି କ୍ଷେତ୍ରରେ ହଉ, ଆମେ ଓହ୍ଲେଇ ଆସିଛେ, ବାସ୍ନା ଆସୁଛି ଯେ କାଳେ ହାରିଯିବି କି, ଏଇ ଭୟରେ ବହୁତ ଜଣ ଆଜ୍ଞା ଓଲଟା ଚାଲିଯାଆନ୍ତି ବା ପଛେଇ ଆସନ୍ତି। କିନ୍ତୁ କୁହନ୍ତି ଜୀବନରେ ଆମେ ଜିତିବା। ବେଳେବେଳେ ଯେଉଁ ଶବ୍ଦଟେ ଆସେ ଯେ ଜିତିବା ନହେଲେ ତ ହାରିବା, ମୋର କାହିଁ ବିଶ୍ୱାସ ନୁହଁ। ଆମେ ଜିତିଯିବା ନହେଲେ ଶିଖିଯିବା, ଶିଖି ଶିଖି ଦିନେ ଜିତିଯିବା। ଆଉ ଏଇ ମଞ୍ଚରେ ଆସିଲେ ମୋ ମନରେ ଗୋଟେ ବିଶ୍ୱାସ ଯେ ଯୋଉଠି ମୋ ମନକୁ ଟିକେ ଦ୍ୱନ୍ଦ୍ୱ ଆସିବ, ମୁଁ ଜଣଙ୍କ ପାଖକୁ ଯିବି। ସିଏ କିଏ ଆପଣମାନେ ଜାଣିଛନ୍ତି, ଆମ ସମସ୍ତଙ୍କ ଅତି ଆପଣାର, ଅତି ନିଜର, ବହୁଗୁଣୀ ବହୁଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଏଇ ଅଧ୍ୟାୟରେ। ଏତିକି ଅନୁରୋଧ, ଆପଣଙ୍କ ବାର୍ତ୍ତା ମାଧ୍ୟମରେ ଆଜିର ଏଇ ଅଧ୍ୟାୟକୁ ଆଗେଇ ନେବା।
ଓମ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସବୁ ବାପା ମା, ଗୁରୁ ଗୁରୁଜନ, ସବୁ ଦର୍ଶକ ଦର୍ଶିକା, ସମସ୍ତଙ୍କ ପାଦ ତଳେ ମୋ ତରଫରୁ, ଆମ ଟିମ୍ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ, ଭଗବାନ ମଙ୍ଗଳମୟ ଆପଣଙ୍କର ମଙ୍ଗଳ କରନ୍ତୁ ଏବଂ ଆମକୁ ଏତେ ଟିକେ ଭଲ ପାଇବା, ଟିକେ ସ୍ନେହ ଦଉଥାନ୍ତୁ। ଏଇ ଟିକକ ଆମ ପାଇଁ ସମ୍ପତ୍ତି, ବହୁତ ବଡ଼ ସମ୍ପତ୍ତି ଆଜ୍ଞା। ହଁ, ବହୁତ ଭଲ ପାଇବା ଦଉଛନ୍ତି ଆପଣମାନେ, ଆମେ ଋଣୀ ଆପଣମାନଙ୍କ ପାଖରେ। ପୁପି ଭାଇ ସାହସ, ସାହସ ଆମେ କାହାକୁ କହିବା?
ଆଜ୍ଞା।
ଲୋକଟା ଜାଣିଛି ଯୁଦ୍ଧ ହଉ କି ଯେକୌଣସି ମଇଦାନ ହଉ, ଲୋକ ଜାଣିଛି ହାରିବାଟା ସୁନିଶ୍ଚିତ ଜାଣି ଯିଏ ପଛଘୁଞ୍ଚା ଦେଇନଥାଏ ସେ ହେଉଛି ସାହସୀ। ମୁଁ ଜାଣିଛି ମୁଁ ହାରିଯିବି, ତଥାପି ପଛଘୁଞ୍ଚା ଦେବିନି। ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍ଗେ। କାତରତା ସିନା କା ପୁରୁଷପଣ, ବୀର ମାରେ ଅବା ମରେ କରିରଣ। ଧନ୍ୟବାଦ, ଜୟ ଜଗନ୍ନାଥ। ପୁପି ଭାଇ ଆଗେଇ ଚାଲ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ମୋତେ ଆଦେଶ ମିଳିଗଲା ଆଗେଇ ଯିବା ପାଇଁ। ଏଇ ମଞ୍ଚ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ନିଜକୁ ଅଳ୍ପ ବେଶୀରେ ବାଗେଇବା ପାଇଁ, ଆଉ ପ୍ରଶ୍ନ ଉତ୍ତର ମାଧ୍ୟମରେ ଜ୍ଞାନ ଆପଣଙ୍କୁ ଯୋଗେଇବା ପାଇଁ। ଆମ ମଞ୍ଚରେ ତିନି ଜଣ ଅତି ସୁନ୍ଦର ପ୍ରତିଯୋଗୀ କହିବି, ତିନି ଜଣ ଅତି ସୁନ୍ଦର ମଣିଷ କହିବି। ଆପଣ ତିନି ଜଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ। ସର୍ବପ୍ରଥମେ ସାର୍ ଆପଣଙ୍କୁ ଅନୁରୋଧ କରିବି, ନିଜ ନାଁ ଆଉ ଠିକଣା ବସିକରି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ସୁଦାମ ସାହୁ, ମୁଁ କଟକରୁ ଆସିଛି।
ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ଜଣାଉଛି। ତା ସହିତ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ସାର୍।
ଧନ୍ୟବାଦ।
ଆଉ ମୁଁ ସାର୍ ଚାହିଁବି ଆପଣ ଟିକେ ନିଜ ନାଁ ଆଉ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ସୁକାନ୍ତ ଚରଣ ବିଶ୍ୱାଳ, ମୁଁ ଭଗତପୁରରୁ ଆସିଛି।
ସୁକାନ୍ତ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍।
ଧନ୍ୟବାଦ।
ମୁଁ ଚାହିଁବି ମ୍ୟାଡ଼ାମ୍ ନିଜ ନାଁ ଆଉ କୋଉଠୁ ଆସିଛନ୍ତି କହିଦିଅନ୍ତୁ।
ଅଞ୍ଜଳି ଭଟ୍ଟ, ଭୁବନେଶ୍ୱରରୁ ଆସିଛି।
ଅଞ୍ଜଳି ମ୍ୟାଡ଼ାମ୍ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
Thank you.
ମୁଁ ଅଳ୍ପ ବେଶୀରେ ନିୟମ ବୁଝେଇଦେବି, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି। ତା ଭିତରେ 1, 2, 3 ଲେଖା ହେଇକରି କଏନ୍ ଅଛି। ଯିଏ ଯେଉଁ ଅନୁଯାୟୀ ସେଇଠୁ ଅଙ୍କ ବାଛି ନେବେ, ଜାଗା ସେଇ ଅନୁସାରେ ବାଛି ନେବେ। ତ ମୁଁ ଚାହିଁବି ଯେ ଅଞ୍ଜଳି ମ୍ୟାଡ଼ାମ୍ ଆପଣ ଆସିକରି ଗୋଟିଏ କଏନ୍ କାଢ଼ିକରି ମୋତେ ଦିଅନ୍ତୁ। ବାଛିଲେ ବି 3 ନମ୍ବର, ଆଉ ଆଗରୁ ବସିଥିଲେ ସେଇ ଜାଗାକୁ ଯାଆନ୍ତୁ, ସେଇଠି ଆପଣ ସେଇ ସ୍ଥାନ ଗ୍ରହଣ କରିନିଅନ୍ତୁ। ସୁକାନ୍ତ ସାର୍ ଆପଣଙ୍କୁ ଅନୁରୋଧ କରିବି ଆସିକରି ଗୋଟିଏ କଏନ୍ କାଢ଼ିକି ମୋତେ ଦିଅନ୍ତୁ।
ବାह, 1 ନମ୍ବର। ତ ସୁଦାମ ସାର୍ ଆପଣ 2 ନମ୍ବର ଜାଗାକୁ ଆସିବେ ଆଉ ସୁକାନ୍ତ ସାର୍ ଆପଣ 1 ନମ୍ବର ଜାଗାକୁ ଯିବେ। ସୁକାନ୍ତ ସାର୍ ଯେହେତୁ 1 ନମ୍ବର ଜାଗାରେ ଆପଣ ବସିଛନ୍ତି, ତା ସହିତ ମୁଁ ନିୟମ ଆପଣ ସମସ୍ତଙ୍କୁ ବୁଝେଇ ଦେଉଛି। ସୁକାନ୍ତ ସାର୍, ପ୍ରଥମେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ ସୁଦାମ ସାର୍ଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯେଉଁଠି ସୁଦାମ ସାର୍ ଉତ୍ତର ଭୁଲ ଦେବେ, ଅଞ୍ଜଳି ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। ଗୋଟିଏ ଗୋଟିଏ ଭୁଲ ଚଳିବ, କିନ୍ତୁ ଯେତେବେଳେ ପ୍ରଶ୍ନ ଫେରିକି ଆସିବ, ଯଦି ଆପଣ 2ଟି ଭୁଲ କରୁଛନ୍ତି ତାହେଲେ ଆପଣଙ୍କର ଅଧ୍ୟାୟରେ ଶେଷ ପ୍ରଶ୍ନ ହେଇଯିବ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି ତାହେଲେ ଚଳିବ, ଗୋଟିଏ ଗୋଟେ ଭୁଲରେ ଗଣତି ହେବ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି ତାହେଲେ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଆଉ ଯଦି 3ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ଧର୍ମଗ୍ରନ୍ଥ ଆମେ ଏଠୁ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ବେଦବ୍ୟାସର ଉପାଧି ଆମେ ଯେଉଁଥିପାଇଁ ଆସିଛେ ଆପଣ ଏଠୁ ନେଇକି ଯିବେ। ସୁକାନ୍ତ ସାର୍ ମୋଟାମୋଟି ବୁଝି ହେଇଯାଇଥିବ। କ'ଣ କରନ୍ତି ସୁକାନ୍ତ ସାର୍ ଆପଣ?
ମୁଁ ମାନେ ସବୁଥିରେ ମାଷ୍ଟର ଅଫ୍ ଅଲ୍, ମାନେ jack of all master of none.
ତା ମାନେ ସାର୍ କ'ଣ କ'ଣ କହୁନାହାନ୍ତି ଟିକେ?
ରାଜନୀତି ବି କରେ, ବ୍ୟବସାୟ ବି କରେ, ଚାକିରି ବି କରେ, ସବୁ ପ୍ରକାର।
ଆରେ ବା, ଆରେ ବା, ଚାକିରି ସହିତ ବ୍ୟବସାୟ, ତା ସହିତ ରାଜନୀତି,
ସବୁ ବର୍ତ୍ତମାନ ସବୁ ଯାକର ଅଧା, ସବୁରେ ଅଧା ଅଧା।
ସବୁରେ ଅଧା ଅଧା, ସମ୍ପୂର୍ଣ୍ଣ କୋଉଥିରେ ନାହିଁ। ଚାକିରି ଚାଲିଛି?
ଛାଡ଼ିଦେଲି, ବ୍ୟବସାୟ କରିଥିଲି, ବ୍ୟବସାୟ ଚାଲିଛି, ମାନେ ରାଜନୀତି ଚାଲିଛି, ରାଜନୀତି ସବୁର ସମନ୍ୱୟ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା ଅଛନ୍ତି, ମିସେସ୍ ଅଛନ୍ତି, ପୁଅ 2 ଜଣ, ଆଉ ସାନ ଭାଇ ଅଛନ୍ତି। ସାନ ଭାଇର ପୁଅ ଗୋଟେ, ଝିଅ ଗୋଟେ।
ଆମେ ଆମ ପ୍ରଥାକୁ ଆଗେଇବା। ସୁକାନ୍ତ ସାର୍ ଯଦି କହିବେ, ପ୍ରଥା ଅନୁଯାୟୀ ପ୍ରଥମ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ହଁ,
ଅତି ସୁନ୍ଦର। ସୁକାନ୍ତ ସାର୍, ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ହିନ୍ଦୁ ପରମ୍ପରାରେ ଆକାଶ ଦୀପ କେଉଁ ଉତ୍ସବ ସହିତ ସମ୍ପୃକ୍ତି ରହିଛି? ଅପସନ୍ ହେଉଛି ଦୀପାବଳି, ପଞ୍ଚୁକ, ଦେବ ଦୀପାବଳି, ଦୁର୍ଗା ପୂଜା। ଆପଣଙ୍କ ସମୟ ଆରମ୍ଭ ହେଲା।
ପଞ୍ଚୁକ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି, ଗଣ୍ଠି ପକେଇବି?
ଆଜ୍ଞା,
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ପ୍ରଥମ ଥାକ ପହଞ୍ଚିବେ, ଯଦି ଭୁଲ ସୁଦାମ ସାର୍ଙ୍କ ପାଖକୁ ଚାଲି ଆସିବେ। ଏ ପ୍ରଶ୍ନ କ'ଣ ଲାଗୁଛି Sudam sir?
Right answer.
Sudam sir ଏକମତ ଅଛନ୍ତି ଆପଣଙ୍କ ଉତ୍ତରରେ। ଅଞ୍ଜଳି ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଆଜ୍ଞା ସାର୍, ଠିକ୍ ଅଛି।
ଉଭୟ ଏକମତ ଅଛନ୍ତି, କିନ୍ତୁ ସୁକାନ୍ତ ସାର୍ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ ସୁକାନ୍ତ ସାର୍। ଆଉ ଏଇ ପ୍ରଶ୍ନକୁ ନେଇକି ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ପୁଣ୍ୟ ପଞ୍ଚୁକ। ଆଉ ଏ ପଞ୍ଚୁକ ସମୟରେ ଆଉ ଗୋଟେ ଭଲ କଥା, ଏ ଯେଉଁ ପଞ୍ଚୁକ ବା ପଞ୍ଚକ, ଏ ସମୟରେ ଏଇ ମାସଟାରେ, କାର୍ତ୍ତିକ ମାସ, ଏଇ ମାସରେ ଏ ଯେଉଁ ମାନେ ବିଜ୍ଞାନ ସହିତ ଆମ ପୁରାଣ ଓତପ୍ରୋତ ଭାବରେ କେମିତି ଜଡ଼ିତ। କାର୍ତ୍ତିକ ମାସରେ ଲୋକମାନେ ହବିଷ ପ୍ରଥା ପାଳନ କରନ୍ତି। ହବିଷ ପ୍ରଥା ଅଛି, ଗୋଟିଏ ଗୋଟିଏ ବକ୍ତ ଖାଆନ୍ତି, ଅରୁଆ ଅନ୍ନ ଗୋଟିଏ ବକ୍ତ ଖାଇବେ, ଅଧିକ ଖାଇବେନି। ପୂଜା ପର୍ବାଣୀ ନୀତି ନିୟମ ପବିତ୍ରତା ଭିତରେ କଟାନ୍ତି। ତାର କାରଣ କ'ଣ? ବିଜ୍ଞାନ ସହିତ କେମିତି ସମ୍ପର୍କ? ତାର କାରଣ ହେଉଛି ଏଇଆ, କାର୍ତ୍ତିକ ମାସରେ ଆମ ପେଟ ଭିତରେ ଗୋଟେ ଅଗ୍ନି ଜଳୁଛି, ଯାହାକୁ କୁହନ୍ତି ଜଠରାଗ୍ନି। ଜଠର ଅଗ୍ନି ଯେଉଁଟା, କାର୍ତ୍ତିକ ମାସରେ ଏ ଜଠର ଅଗ୍ନିଟା ମାନ୍ଦା ଥାଏ। ଯଦି ଅଧିକ ଖାଇବ ତାହେଲେ ରୋଗଗ୍ରସ୍ତ ହେବ। ଏଇଥିପାଇଁ ଗୋଟେ ହବିଷ ପ୍ରଥା ଆଗରୁ ପ୍ରଚଳିତ ଅଛି। ଏ ଯେଉଁ ପ୍ରଥା, ଗୋଟିଏ ବକ୍ତ ଖାଇବେ, ଅଧିକ ଖାଇବେନି, ଜଠରାଗ୍ନି ମାନ୍ଦା ସେ ସମୟରେ ଥାଏ, ସେ ମାସଟା ଅଗ୍ନି ଦୁର୍ବଳ ଥାନ୍ତି। ତେଣୁକରି ଯେତେ ଅଧିକ ଖାଇବା ଆମେ ରୋଗଗ୍ରସ୍ତ ହେବା, ଯେତେ କମ୍ ଖାଇବା ଆମେ ରୋଗ ମୁକ୍ତ ହେବା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥା ଓ ପ୍ରଥା ବିଷୟରେ ଆମକୁ ଜଣେଇଲେ, ଭାରି ବଢ଼ିଆ ଲାଗିଲା। ସୁକାନ୍ତ ସାର୍ଙ୍କ ପାଖରେ ସୁଯୋଗ ରହିଛି, ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି, କିନ୍ତୁ ଆପଣଙ୍କ ହସଟା ଭାରି ବଢ଼ିଆ ଲାଗିଲା, ଆପଣ ମନ ଖୋଲିକି ହସୁଛନ୍ତି। ଯଦି କହିବେ ସାର୍, ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ସାର୍।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ନିର୍ଜୀବରୁ ଜୀବ ହୋଇଲା ଜାତ, ସେ ପୁଣି ଜୀବକୁ କରିଲା ହତ। ଏହି ପଦ ଭଗବାନଙ୍କର କେଉଁ ଅବତାରକୁ ସୂଚିତ କରୁଛି? ଅପସନ୍ ହେଉଛି ପରଶୁରାମ, ବରାହ, ନୃସିଂହ, କଚ୍ଛପ। ଆପଣଙ୍କ ସମୟ ଆରମ୍ଭ ହେଲା।
ନୃସିଂହ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଗଣ୍ଠି ପକାଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି, ଗଣ୍ଠି ପକେଇବି ସାର୍?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ନହେଲେ ସୁଦାମ ସାର୍ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆଚ୍ଛା, ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଅଞ୍ଜଳି ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି ସାର୍।
ଜଣେ ଏକମତ ଅଛନ୍ତି, କିନ୍ତୁ ସୁଦାମ ସାର୍ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ ଆତ୍ମବିଶ୍ୱାସରେ ପୁରା ଉତ୍ତର ଦେଇଛନ୍ତି।
ସ୍ତମ୍ଭରୁ ବାହାରିଥିଲେ।
ଯେହେତୁ ଆପଣ କହିଲେ ନୃସିଂହ, ସୁକାନ୍ତ ସାର୍, ନୃସିଂହ ହେଉଛି କଷ୍ଟରେ କହିବାକୁ ପଡୁଛି। ସେ ପଦଟା ପୁରା ଶୁଣିଲେ ନା ସାର୍?
ନିର୍ଜୀବରୁ ଜୀବ ହୋଇଲେ ତ ସ୍ତମ୍ଭରୁ ବାହାରିଲେ।
ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆଉ ବାଟ ପାଇଲିନି। ବଢ଼ିଆ, ବହୁତ ସୁନ୍ଦର ସାର୍, ଆପଣ ଅତି ସୁନ୍ଦର ଏପର୍ଯ୍ୟନ୍ତ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି। କିନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଜଣେ ଭଦ୍ରଲୋକ ମଧ୍ୟ ଦିନେ ପଚାରିଲେ, କହିଲେ ଆଜ୍ଞା ଗୋଟେ ମୋ ମନରେ ସନ୍ଦେହ। ମୁଁ କହିଲି କ'ଣ? ନା ନରସିଂହ ବା ନୃସିଂହ ଖୁମ୍ବରୁ ବା ଖମ୍ବରୁ ବାହାରିଥିଲେ। ମୁଁ କହିଲି ହଁ। କହିଲେ ଖମ୍ବରୁ ମାନେ ଆପଣମାନେ କହୁଛନ୍ତି ଖମ୍ବରୁ ମାନେ ଦୁଆର ମୁହଁରେ ଯେଉଁ ଖମ୍ବ ଥାଏ ସେ ଖମ୍ବରୁ? ମୁଁ କହିଲି ହଁ। ସେ ଲୋକଟି କହିଲା ଆମ ଦୁଆରେ ତ ମୋଟା ମୋଟା ଖମ୍ବ ଅଛି। ସେ କିଛି ଭୁଲ ପଚାରିନି, କାହିଁ ଆଜିକାଲି ଆମ ଖମ୍ବରୁ ତ ଆଉ ବାହାରୁନାହାନ୍ତି ଠାକୁର, କିମ୍ବା ଆଉ କୌଣସି ଖମ୍ବରୁ ବାହାରୁନାହାନ୍ତି, ସେ ଖମ୍ବରୁ କେମିତି ବାହାରିଲେ? ତାଙ୍କୁ ତ ପୁଣି ଗୋଟେ ଉତ୍ତର ଦେବାକୁ ପଡ଼ିବ ନା। ପଦ କହୁଛି ଶୁଣ। ସୁର ଅନେକ ଫିରେ କନ ମାଗତ ପେ ପଦ ସୁରସ ସ୍ୱାଦ କਹਾਂ, ପୋରେ ତାଲ ମଦିରା बजाते फिरे, मेरा मतवारी से चाह कह। सिया राम कथा कितनों ने लिखी, सिया राम कथा कितनों ने लिखी, तुलसी जैसी चाह कह। नरसिंह बसे प्रति खंबन में, नरसिंह बसे प्रति खंबन में, काढ़न को प्रहलाद कहा। नरसिंह बसे प्रति खंबन में, पर काढ़न को प्रहलाद कहा। अर्थ शूर अनेक फिरिकन मागत पेपद सूरस स्वाद कहा। ଯେତେ ସ୍ୱର ଅଛି ସୁରଦାସଙ୍କ ଭଳିଆ ସ୍ୱର ନାହିଁ। ପୁଣି ତାଲ ମଦିରା ବଜାତେ ଫିରେ, ଯେତେ ତାଳ ମଦିରା ଯେତେ ମୃଦଙ୍ଗ ଧରିକି କୀର୍ତ୍ତନ କର, ମୀରାଙ୍କ ଭଳିଆ କୀର୍ତ୍ତନ କିଏ କରିବ? ସିଆ ରାମ କଥା କିତିନୋ ନେ ଲିଖି, ରାମଙ୍କ ଚରିତ୍ର ରାମଙ୍କ କଥା କେତେ କବି ଲେଖିଛନ୍ତି। ବାଲ୍ମୀକି ଲେଖିଛନ୍ତି, ରତ୍ନାକର ଗର୍ଗବଟୁ ଲେଖିଛନ୍ତି, ଆଧ୍ୟାତ୍ମିକ ରାମାୟଣ ବ୍ୟାସ ଲେଖିଛନ୍ତି, ସମସ୍ତେ ଲେଖିଛନ୍ତି ରାମାୟଣ। ଆନନ୍ଦ ରାମାୟଣ ଲେଖା ହେଇଛି, ବହୁତ ରାମାୟଣ, 56 ପ୍ରକାର ରାମାୟଣ ଅଛି। କିନ୍ତୁ ତୁଳସୀ ଜେସି ଚାହା କାହା, ରାମଚରିତ ମାନସ ଭଳି ଆଉ କ'ଣ ରାମାୟଣ ହବ ଗ୍ରନ୍ଥ? ବାଲ୍ମୀକି ନହେଲେ ରାମଚରିତ ମାନସ। ଠିକ ସେଇଭଳିଆ ନରସିଂହ ବସେ ପ୍ରତି ଖମ୍ବନ ମେ, ଏବେ ବି ପ୍ରତ୍ୟେକ ଘରର ପ୍ରତ୍ୟେକ ଖମ୍ବରେ ନରସିଂହ ଅଛନ୍ତି ବା ନୃସିଂହ ଅଛନ୍ତି। କିନ୍ତୁ କାଢ଼ନ କୋ ପ୍ରହ୍ଲାଦ କାହା? ଇଏ ଖମ୍ବ ଭିତରୁ କାଢ଼ିବା ପାଇଁ ଗୋଟେ ପ୍ରହ୍ଲାଦ ତ ଆବଶ୍ୟକ ନା। ପ୍ରହ୍ଲାଦ କାହିଁ? ଯାହା ହଉନା କାହିଁକି, ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। କେଡ଼େ ସୁନ୍ଦର ଭାବରେ ଏ କଥାଟା ଆପଣ ଆମ ସମସ୍ତଙ୍କୁ ବୁଝେଇଲେ ଆଉ ଶୁଣିଲେ, ଭାରି ବଢ଼ିଆ ଲାଗିଲା। ସୁଯୋଗ ଏବେ ସୁକାନ୍ତ ସାର୍ଙ୍କ ପାଖରେ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ସାର୍, ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ।
ଅତି ସୁନ୍ଦର ସାର୍। ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଦୈତ୍ୟ ବନରେ ଦୁର୍ଯ୍ୟୋଧନ କାହାଠାରୁ ପରାସ୍ତ ହୋଇଥିଲେ? ଅପସନ୍ ହେଉଛି ଅର୍ଜୁନ, ଚିତ୍ରସେନ, ଭୀମ, ଇନ୍ଦ୍ର। ଆପଣଙ୍କ ସମୟ ଆରମ୍ଭ ହେଲା।
ଚିତ୍ରସେନ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ଶେଷ ନିଷ୍ପତ୍ତି ସାର୍, ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ଭୁଲ, ପ୍ରଶ୍ନ ଚାଲି ଆସିବ ସୁଦାମ ସାର୍ଙ୍କ ପାଖକୁ। ସଠିକ ଉତ୍ତର ଦେଇଛନ୍ତି ନା ଇଏ ପ୍ରଶ୍ନ ଚାଲି ଯାଉଛି ସୁଦାମ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ସୁଦାମ ସାର୍?
ଠିକ୍ ବୋଲି ଲାଗୁଛି।
ଅଞ୍ଜଳି ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଆଜ୍ଞା ସାର୍, ଠିକ୍ ଅଛି।
ଠିକ ଅଛି। ଠିକ ହେଇଗଲେ ତ ଧର୍ମଗ୍ରନ୍ଥ ନେଇକି ଚାଲିଯିବେ। ବାহ, ଉଭୟ ଏକମତ ଅଛନ୍ତି ଆପଣଙ୍କ ଉତ୍ତରରେ। ସୁକାନ୍ତ ସାର୍ ଆତ୍ମବିଶ୍ୱାସରେ କିନ୍ତୁ ଉତ୍ତରଟି ଦେଇଛନ୍ତି ବ୍ରେକ୍ ପୂର୍ବରୁ ମୁଁ ଜାଣିଲି।
ଯେହେତୁ ଆପଣ କହିଲେ ଚିତ୍ରସେନ, ସୁକାନ୍ତ ସାର୍, ଚିତ୍ରସେନ ହେଉଛି, ମନଉଣା କରିବେନି ତ?
ନା।
ହସିବା ପାଇଁ ଗୋଟେ ଖୋରାକ ବର୍ତ୍ତମାନ ଆପଣଙ୍କୁ ମିଳିବ। ଧର୍ମଗ୍ରନ୍ଥର ବା ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ବହୁତ ବହୁତ ଅଭିନନ୍ଦନ ସାର୍, ସଠିକ ଉତ୍ତର। ବାহ, ଚିତ୍ରସେନ ଚମତ୍କାର ଭାବରେ ଏପର୍ଯ୍ୟନ୍ତ ସୁଯୋଗ ଛାଡୁନାହାନ୍ତି କାହାକୁ ବି। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ପାଣ୍ଡବମାନେ ଯେତେବେଳେ ଦୁର୍ଦ୍ଦଶାଗ୍ରସ୍ତ ହେଇ ଦୈତ୍ୟବନରେ ବାସ କରିଥିଲେ, ଜଣେ ଲୋକ, ଏଇଟା ଆମେ ବୁଝିବା ଦରକାର, ମୁଁ ଯାହା ଯେଉଁମାନଙ୍କ ସହିତ ସାଙ୍ଗ ହେଉଛି, ଯେଉଁମାନଙ୍କ ସହିତ ବନ୍ଧୁତା ମୋର ଅଛି, ମୁଁ ଜାଣିଛି ମୋ ସାଙ୍ଗଟା ଗରିବ, ମୋ ସାଙ୍ଗ ଦରିଦ୍ର, ମୁଁ ଜାଣିଛି। ମୁଁ ଯଦି ତା ଆଗରେ ସୁନା ରୂପା ହୀରା ଲୀଳା ପିନ୍ଧି ଭଲ ପାଟ ମଠା ପିନ୍ଧି ଯାଇ ପହଞ୍ଚିବି, ଦେଖିଲୁ ଏଇଟା କେତେ ଦାମ ଜାଣିଛୁ ଏ ସୁନା, ସେ ସବୁ ହଁ କହିବ ସିନା, କିନ୍ତୁ ତା ହୃଦୟରେ କେତେ କଷ୍ଟ ହେଉଥିବ କହିଲ। ଏଇଟା ବୁଝିବା ଦରକାର, ଏଇଟା ବୁଝିବା ଦରକାର। କିନ୍ତୁ କିଛି ଲୋକ ଥାଆନ୍ତି ସେଇମାନଙ୍କ ପାଖରେ ବେଶୀ ଦେଖେଇବାକୁ ତାଙ୍କୁ ଇଚ୍ଛା ହୁଏ। ଯଥା ଗୋଟେ ଉଦାହରଣ ଦେଉଛି, ଭଗବାନ କୃଷ୍ଣ ଯେତେବେଳେ ଗୋପପୁରରେ ଥିଲେ, ସେ ନିୟମ କଲେ, ମୁଁ ଜୀବନରେ କେବେ ମୁକୁଟ ପିନ୍ଧିବିନି ଗୋପପୁରରେ ଥିଲାବେଳେ, ପାଦରେ ଜୋତା ମାଡ଼ିବିନି ଗୋପପୁରରେ ଥିଲାବେଳେ। କାରଣ କ'ଣ ନା, ମୋ ଯେଉଁ ସାଙ୍ଗମାନେ ଅଛନ୍ତି ତାଙ୍କ ଭିତରେ ଏତେ ଦରିଦ୍ର ସାଙ୍ଗ, ଏତେ ଗରିବ ସାଙ୍ଗ ଅଛନ୍ତି, ଦହି ଦୁଧ କ୍ଷୀର ସବୁ ଟିକେ ବିକ୍ରି କଲେ ଚଳୁଛନ୍ତି ସେମାନେ। ସେମାନଙ୍କ ପାଖରେ ମୁଁ ଯେତେବେଳେ ସୁନା ହୀରା ମଣ୍ଡିତ ଖଚିତ ମୁକୁଟ ପିନ୍ଧିବି, ସେମାନଙ୍କୁ ଖରାପ ଲାଗିବନି? ମୋ ସହିତ ସାଙ୍ଗ ହେବେ, ସେମାନେ ମିଶିପାରିବେ। ତାପରେ ଜୋତା କାହିଁ ମାଡ଼ୁନାହାନ୍ତି, ପାଦୁକା କାହିଁ ମାଡ଼ୁନାହାନ୍ତି? ଏଇଥିପାଇଁ ମାଡ଼ୁନାହାନ୍ତି, ଗୋମାତାମାନଙ୍କ ପଛେ ପଛେ ମୁଁ ଚାଲିକି ଯିବି, ତାଙ୍କ ପାଦର ଧୂଳି ଖୁରାର ଧୂଳି ମୁଁ ଜୋତା ପିନ୍ଧିକି ମାଡ଼ିବି? ଗୋମାତା ଖାଲି ପାଦରେ ଯିବି ଏବଂ ତାଙ୍କ ଧୂଳିରେ ଗଡ଼ିଗଲେ ବି ଆହୁରି ଆନନ୍ଦ। ମୁଁ କାହିଁକି କହୁଛି ଏ କଥା? ପାଣ୍ଡବମାନେ ଯେତେବେଳେ ଦୁର୍ଦ୍ଦଶାଗ୍ରସ୍ତ ହିସାବରେ ଭଲ କି ଗଣ୍ଡେ ଖାଇବାକୁ ସେ ସମୟରେ ପାଆନ୍ତିନି, ଦୈତ୍ୟ ବନରେ ବାସ କରୁଥିଲେ। ଦୁର୍ଯ୍ୟୋଧନ ଚିନ୍ତା କଲା, ଦୈତ୍ୟ ବନରେ ଅଛନ୍ତି ପାଣ୍ଡବମାନେ, ମୋ ଐଶ୍ୱର୍ଯ୍ୟ ମୁଁ ତାଙ୍କୁ ଦେଖେଇବି, ମୋ ପରାକ୍ରମ ଦେଖେଇବି। ଦେଖେଇ ହେବା ପାଇଁ ଗଲା, ଭଗବାନ ସହିଲେନି। ଯେତେବେଳେ ଯାଇ ପହଞ୍ଚିଗଲା ଦୈତ୍ୟ ବନରେ, ପୁଷ୍କରିଣୀ କୂଳରେ ଚିତ୍ରସେନ ଗନ୍ଧର୍ବ, ତା ପରିବାର ବର୍ଗ, ଜ୍ଞାତି କୁଟୁମ୍ବ ସମସ୍ତେ ଅଛନ୍ତି। ଦୁର୍ଯ୍ୟୋଧନ ପହଞ୍ଚିକି ନିଜ ସୈନ୍ୟଙ୍କୁ ଆଦେଶ ଦେଲା, କହିଲେ ଯେତେ ଶୀଘ୍ର ପାରୁଛ ଏମାନଙ୍କୁ ଏଠୁ ବିତାଡ଼ିତ କର, ଘଉଡ଼ି ଦିଅ। ଏମାନେ ଯେତେବେଳେ ଘଉଡ଼ିବାକୁ ଗଲେ, ଚିତ୍ରସେନ ଗନ୍ଧର୍ବ କହିଲା, ହଁ ତୁ ଆଗ ମୋ ସାଙ୍ଗରେ ଯୁଦ୍ଧ କର, ତାପରେ ଘଉଡ଼ିବୁ। ଦୁର୍ଯ୍ୟୋଧନର ଚିତ୍ରସେନ ଗନ୍ଧର୍ବର ଯୁଦ୍ଧ ହେଲା ଏବଂ ଫଳତଃ ନ୍ୟାୟର ସପକ୍ଷ ଭଗବାନ ହିଁ ନେଇଥାନ୍ତି। ଫଳରେ ଦୁର୍ଯ୍ୟୋଧନ ହାରିଗଲା, ଚିତ୍ରସେନ ତାକୁ ବନ୍ଦୀ କଲା। ଏବଂ ଯୋଉ ପାଣ୍ଡବମାନଙ୍କୁ ନିଚା ଦେଖାଇବା ପାଇଁ ଦୁର୍ଯ୍ୟୋଧନ ଏ କାର୍ଯ୍ୟ କରିଥିଲା, ସେଇ ଭୀମ ଅର୍ଜୁନ ଯୁଧିଷ୍ଠିର ଆସି ପୁଣି ଦୁର୍ଯ୍ୟୋଧନକୁ ରକ୍ଷା କଲେ, ବନ୍ଦୀରୁ ମୁକ୍ତ କଲେ। ଏଇ ତ ଭଗବାନଙ୍କର ପରାଭବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ଏବେ ସୁକାନ୍ତ ସାର୍ ଛାଡ଼ୁନାହାନ୍ତି, ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ନିହାତି ଏଠୁ ନେଇକି ଯିବେ। କିଏ ବେଶୀ ଖୁସି ହେବେ ସାର୍?
ନିଶ୍ଚିନ୍ତ ପୁଅ ମିଶେ ସମସ୍ତେ ମୋତେ ଜବରଦସ୍ତ ପଠେଇଲେ, କହିଲେ ସୁଯୋଗ ମିଳିଛି ଯାଅ।
ତ ସମସ୍ତେ ଖୁସି ହେବେ ଘରେ ନାଇଁ? କିନ୍ତୁ ଜଣେ ଏଇଠି ମନଉଣା ଟିକେ କରିଛନ୍ତି, ଆମ ସୁଦାମ ସାର୍।
ପୁଣି ମୁଁ ଆସିବି, ଅସୁବିଧା କ'ଣ ଅଛି?
କ'ଣ କରନ୍ତି ସୁଦାମ ସାର୍ ଆପଣ?
ରେମଣ୍ଡରେ ମୁଁ ଆଜ୍ଞା ସର୍ଭିସ୍ କରେ। ଆମ ଘରଟା ହେଉଛି ପାଣିକୋଇଲିଆକୁ ଷଠିପୁର।
ପାଣିକୋଇଲି ପାଖରେ।
ପାଣିକୋଇଲିଆକୁ ଷଠିପୁର, ସାର୍ ଯେଉଁ ପାଣିକୋଇଲି ଷଠିପୁର ବୈତରଣୀ ରୋଡ଼ ଆମ ଘରଟା।
ଘରେ ସବୁ କିଏ କିଏ ଅଛନ୍ତି ସାର୍?
ଘରେ ଆଜ୍ଞା ମୋ ବଡ଼ ଭାଉଜ ଅଛନ୍ତି ଆଉ ପୁତୁରାଟି ଅଛି। ବଡ଼ ଭାଇ ମରିଯାଇଛନ୍ତି, ଆଉ ଦୁଇ ଭାଇ କଟକରେ ରୁହନ୍ତି। ତାଙ୍କର ଦୁଇଟି ଝିଅ, ଗୋଟିଏ ଗୋଟିଏ ଝିଅ ବାହା ହେଇଯାଇଛନ୍ତି, ଆଉ ଗୋଟିଏ ପୁଅ ଗୋଟିଏ ଝିଅ, ତାଙ୍କର ଗୋଟିଏ ଝିଅ ଗୋଟିଏ ପୁଅ। ମୋର ଦୁଇଟି ଝିଅ, ସେ ବାହା ହେଇଯାଇଛନ୍ତି।
ମୁଁ ଏଇଠି ସୁଦାମ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ନିହାତି କିଛି ରୁଚି ଥିବ। ମୁଁ ଚାହିଁବି ଟିକେ ପରିବେଶ ବଦଳାଇବା ପାଇଁ ଯଦି କିଛି ଆମକୁ ଶୁଣେଇ ଦେବେ କିଛି, ତାପରେ ଆମେ ପ୍ରଶ୍ନ ଆଡ଼କୁ ଯିବା। ଯଦି ଆପଣ ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିପାରିଛନ୍ତି ତ।
ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୂରିତ ଯେ ଖଣ୍ଡି। ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ବିପଦରୁ ଫିଟାଉ ବହନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଗୋ ତୋତେ ସୁମରିଲେ, ତୋହର ଯେ ନାମ ମାନ ଯେହୁ ସୁମରଇ, କିଛି ହି ସଙ୍କଟ ମାଗୋ ବିପତ୍ତି ନଥାଇ। ଅନାଥକୁ ଦୟା ମାଗୋ ଦୁବ କରୁ ଦାରୁ, ଦୁସ୍ତର ପଡ଼ିଲେ ମାଗୋ ପ୍ରାଣୀକି ଉଦ୍ଧାରୁ। ଯେତେବେଳେ ପ୍ରାଣୀକି ଯେ ପଡ଼ିଥାଇ କଷ୍ଟ, ତୋତେ ସୁମରିଲେ ମାଗୋ ଫିଟାଉ ସଙ୍କଟ। ଏ ତୋହର ବାର ବ୍ରତ ଯେହୁ କରେ ନୀତି, ପାଏ ସେହୁ ଧନ ଜନ ଅଚଳ ସମ୍ପତ୍ତି। ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧ ନିଶାରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ପୟର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର।
ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ। ଆଉ ଜଣେ କଳାକାରଙ୍କୁ ଆମେ ପାଇଲୁ, କିନ୍ତୁ ପରିବେଶଟାକୁ ଆପଣ ବଦଳେଇ ଦେଲେ, ସେଇଥିପାଇଁ ଧନ୍ୟବାଦ। ଯେଉଁ ଭାବରେ ଆପଣ ଗାଇଲେ ସେଇଟା ବି ଭାରି ବଢ଼ିଆ ଥିଲା। ସୁକାନ୍ତ ସାର୍, ଆମେ ଆସିଯିବା ଆମ ପ୍ରଥାକୁ।
ଆଜ୍ଞା।
ଯଦି କହିବେ ଚତୁର୍ଥ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଧର୍ମବକ ଏଥିମଧ୍ୟରୁ କେଉଁ ପ୍ରଶ୍ନ ଯୁଧିଷ୍ଠିରଙ୍କୁ ପଚାରିଥିଲେ? ଅପସନ୍ ହେଉଛି କହ ମୋଦତେ, କିମ୍ ଶକ୍ତି, କହ ସୁରହ, କୁତ୍ର ଆଗଚ୍ଛ। ଆପଣଙ୍କ ସମୟ ଆରମ୍ଭ ହେଲା।
କୁତ୍ର ଆଗଚ୍ଛ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ପକାନ୍ତୁ।
ଶେଷ ନିଷ୍ପତ୍ତି ସାର୍, ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଚାରୋଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ସୁଦାମ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ସାର୍?
ଠିକ୍ ଅଛି।
ଆପଣଙ୍କୁ ଲାଗୁଛି ଠିକ୍? ଆପଣଙ୍କୁ କ'ଣ ଲାଗୁଛି ଅଞ୍ଜଳି ମ୍ୟାଡ଼ାମ?
ସାର୍, ଅପସନ୍ଟା ଆଉ ଥରେ କୁହନ୍ତୁ।
ଅପସନ୍ କହିଦେବି ଆଉ ଥରେ। କହ ମୋଦତେ, କିଂ ଶକ୍ତି, କହ ସୁର, କୁତ୍ର ଆଗଚ୍ଛ। ଉତ୍ତର ସେ ଦେଇଛନ୍ତି କୁତ୍ର ଆଗଚ୍ଛ।
ସାର୍, ପ୍ରଥମଟା।
ତାମାନେ ଆପଣଙ୍କୁ ଲାଗୁଛି ଭୁଲ ଉତ୍ତର?
ଆଜ୍ଞା ସାର୍।
କିନ୍ତୁ ଏଇଠି ସୁଦାମ ସାର୍ଙ୍କର ମତ ଅଲଗା ଅଛି। ହଉ, ଦେଖିବା ସଠିକ ଉତ୍ତର ଦେଇଛନ୍ତି ନା ଅଞ୍ଜଳି ମ୍ୟାଡ଼ାମ କହିଲା ଭଳି ତାଙ୍କ ଉତ୍ତର ଭୁଲ ହେଇଯିବ। ସୁଦାମ ସାର୍ ଆପଣଙ୍କ ସହିତ ଏକମତ ଅଛନ୍ତି ନା ଅଞ୍ଜଳି ମ୍ୟାଡ଼ାମ ଏକମତ ନାହାନ୍ତି? ଯେହେତୁ ଆପଣ କହିଲେ କୁତ୍ର ଆଗଚ୍ଛ, କୁତ୍ର ଆଗଚ୍ଛ ହେଉଛି, ସୁକାନ୍ତ ସାର୍ କଷ୍ଟରେ କହିବାକୁ ପଡୁଛି, ମନଉଣା କରିବେନି ତ? କୁତ୍ର ଆଗଚ୍ଛ ହେଉଛି ଭୁଲ ଉତ୍ତର। ସୁଦାମ ସାର୍, ଏ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ ଚାଲି ଆସୁଛି, ଟିକେ ମନ ଦେଇକି ପ୍ରଶ୍ନଟେ ଶୁଣିଦେବେ। ଧର୍ମବକ ଏଥିମଧ୍ୟରୁ କେଉଁ ପ୍ରଶ୍ନ ଯୁଧିଷ୍ଠିରଙ୍କୁ ପଚାରିଥିଲେ? ଅପସନ୍ ହେଉଛି କହ ମୋଦତେ, କିମ୍ ଶକ୍ତି, କହ ସୁର।
2 ନମ୍ବରଟା।
କିମ୍ ଶକ୍ତି। ଚାହୁଁଛନ୍ତି ଗଣ୍ଠି ପକେଇବି?
ହଁ, ପକା।
ପଡ଼ିଯାଇଛି, ଯେହେତୁ ଆପଣଙ୍କର ଗଣ୍ଠି ପଡ଼ିଗଲା। ଯଦି ଠିକ୍ ପ୍ରଥମ ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ଅଞ୍ଜଳି ମ୍ୟାଡ଼ାମଙ୍କ ପାଖକୁ। କିନ୍ତୁ ଅଞ୍ଜଳି ମ୍ୟାଡ଼ାମ, କ'ଣ ଲାଗୁଛି ଏବେ? କାହିଁକିନା ଆପଣଙ୍କ ମତ ଭିନ୍ନ ଥିଲା, ଆପଣ ଉତ୍ତର ଆପଣଙ୍କ ଅନୁଯାୟୀ ଗୋଟେ ମତ ସେଇ ସମୟରେ ଦେଇଥିଲେ। କ'ଣ ଲାଗୁଛି, ସଠିକ ଉତ୍ତର ଦେଇଛନ୍ତି ନା ଆପଣଙ୍କ ପାଖକୁ ଆସିଲା ଭଳିଆ ଲାଗୁଛି?
ମୁଁ ବି ଡାଉଟ୍ରେ ଅଛି।
ଟିକେ ପୂର୍ବରୁ ଯେତେବେଳେ ସୁକାନ୍ତ ସାର୍ ଉତ୍ତରଟି ପ୍ରଶ୍ନ ମାନେ ବ୍ରେକ୍ ପୂର୍ବରୁ ଦେଇଥିଲେ, ସେଇ ସମୟରେ କିନ୍ତୁ ଆପଣ ଆଉ ଗୋଟେ ଅପସନ୍ କହିଥିଲେ। ହଉ, ଏବେ ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ସୁଦାମ ସାର୍ ଆପଣ କହିଲେ କିମ୍ ଶକ୍ତି, କିମ୍ ଶକ୍ତି ହେଉଛି ଭୁଲ ଉତ୍ତର। ଅଞ୍ଜଳି ମ୍ୟାଡ଼ାମ, ଏ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ ଚାଲି ଆସୁଛି।
ଆଜ୍ଞା ସାର୍।
ଧର୍ମବକ ଏଥିମଧ୍ୟରୁ କେଉଁ ପ୍ରଶ୍ନ ଯୁଧିଷ୍ଠିରଙ୍କୁ ପଚାରିଥିଲେ? ଦୁଇଟି ମାତ୍ର ଅପସନ୍ ରହିଲା ଆପଣଙ୍କ ପାଇଁ, କହ ମୋଦତେ ଆଉ ଗୋଟେ କହ ସୁର। ଗୋଟିଏ ଉତ୍ତର।
କହ ମୁଦତେ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, ପ୍ରଥମ ଥାକ ପହଞ୍ଚିଯିବେ। ଆଉ ଯଦି ଭୁଲ, ଇଏ ଆପଣଙ୍କର ବି ଭୁଲ ହେଇଯିବ ଆଉ ଗୋଟିଏ ପ୍ରଶ୍ନରେ ଆପଣ ତିନି ଜଣଙ୍କର ଉତ୍ତର ଭୁଲ ହେଇଯିବ।
ଆଜ୍ଞା ସାର୍।
ତାପରେ ତା ପରବର୍ତ୍ତୀ ପ୍ରଶ୍ନ ଆମେ ସୁଦାମ ସାରଙ୍କଠୁ ଆରମ୍ଭ କରିବୁ। ଯଦି ଆପଣଙ୍କର ଭୁଲ ହେଲା, ଯଦି କହ ସୁର କହିଥାନ୍ତେ କ'ଣ ହେଇଥାନ୍ତା?
ଆଜ୍ଞା।
କିନ୍ତୁ ଆପଣ କହିଲେ କହ ମୋଦତେ। ଅଞ୍ଜଳି ମ୍ୟାଡ଼ାମ, ଭୁଲ ଉତ୍ତର। କହ ସୁର ହେଉଛି ଭୁଲ ଉତ୍ତର, ଆପଣଙ୍କର ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ।
ପୁରା ଡରେଇ ଦେଲେ।
କହ ମୋଦତେ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଧର୍ମବକ ପଚାରିଥିଲା ଯୁଧିଷ୍ଠିରଙ୍କୁ ପ୍ରଶ୍ନ, ଚାରିଟା ପ୍ରଶ୍ନ। କହ ପନ୍ଥା, କ ମୋଦତେ, କାଚ ବାର୍ତ୍ତା, କିମାଶ୍ଚର୍ଯ୍ୟ ମାମେଇକା ଚତୁର ପ୍ରଶ୍ନାତ କଥଇ ତ୍ୱାଙ୍ଗ ଜଳଙ୍ଗ ପିବାହ। ସଂସ୍କୃତ ଶ୍ଲୋକଟିଏ କହିଲି। କହ ପନ୍ଥା, କମୋଦତେ, କାଚ ବାର୍ତ୍ତା, କିମାଶ୍ଚର୍ଯ୍ୟ ମାମେଇକମ୍ ମାନେ ମୋର, ଚତୁର ପ୍ରଶ୍ନାତ ମାନେ ଚାରିଟା ପ୍ରଶ୍ନ, କଥଇ ତ୍ୱାଙ୍ଗ କହିସାରିବା ପରେ ଜଳଙ୍ଗ ପିବାହ, ତାପରେ ପାଣିଟା ପି। ଯୁଧିଷ୍ଠିର ଶୋଷ ଲାଗୁଛି, ପାଣି ପିଇବାକୁ ଯାଇଛନ୍ତି। ଚାରି ଭାଇ ଯାକ ଆଗରୁ ଆସିକି ଧର୍ମବକର ପ୍ରଶ୍ନର ଉତ୍ତର ନ ଦେଇକି ପାଣି ପିଇକି, ବିଷ ପାଣି ପିଇକି ପଡ଼ିକି ମଲେଣି। ଭୀମ, ଅର୍ଜୁନ, ନକୁଳ, ସହଦେବ ମରିଗଲେଣି ପଡ଼ିକି ସେ ପାଣି ପିଇ। ଧର୍ମବକ ବସି ସେମିତି। ଯୁଧିଷ୍ଠିର ପହଞ୍ଚିଗଲେ, କହିଲେ ଏଇ ଚାରିଟା ପ୍ରଶ୍ନ ଉତ୍ତର ଦବୁ ତାହେଲେ ଯାଇକି ପାଣି ପିଇବୁ, ନହେଲେ ସେ ପାଣି ତୋ ଚାରି ଭାଇ ଯେମିତି ମଲେ ତୁ ବି ମରିବୁ। ଯୁଧିଷ୍ଠିର ଉତ୍ତର ଦେଲେ, ଚାରୋଟି ପ୍ରଶ୍ନର ଚାରୋଟି ଶ୍ଲୋକ କହିଲେ। ପ୍ରଥମେ କହ ପନ୍ଥା, ଅର୍ଥ ସଂସାରରେ ବାଟ କୋଉଟା, ପନ୍ଥା ମାନେ ବାଟ। ଯୁଧିଷ୍ଠିର ଗୋଟେ ଶ୍ଲୋକରେ କହିଲେ, ଓଡ଼ିଆରେ ନୁହଁ, ଶ୍ଲୋକରେ, ସଂସ୍କୃତରେ କଣ କହିଲେ? ବେଦ ବିଭିନ୍ନ ଶ୍ରୁତୟୋ ବିଭିନ୍ନ ନସ୍ୟ ମୁନିନାଞ୍ଚ ମତଂ ନ ଭିନ୍ନ ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟା ମହାଜେନୟ ଗତଃ ସପନ୍ଥା। ବହୁତ ପ୍ରକାର ଧର୍ମ, ବହୁତ ପ୍ରକାର କଥା, ବହୁତ ଶାସ୍ତ୍ର, ବହୁତ ପୁରାଣ, ବହୁତ ବେଦ, ବହୁତ ଉପନିଷଦ, କିନ୍ତୁ ମହାଜନ ଜେନ ଗତଃ ସପନ୍ଥା। ମହତ ଲୋକ ଯୋଉ ବାଟ ଦେଇକି ଯାଇଛନ୍ତି ସେଇଟା ହିଁ ପ୍ରକୃତ ବାଟ। ସଂସାରରେ ବାଟ ହଉଛି ସେ ଗୋଟାକ। ଯୁଧିଷ୍ଠିର ବୁଝେଇଲେ। ମା, ତମ ପ୍ରଶ୍ନର ଉତ୍ତର ମୁଁ ଦଉଛି।
ଆଜ୍ଞା ସାର୍।
କିମାଶ୍ଚର୍ଯ୍ୟ, ସଂସାରରେ ଆଶ୍ଚର୍ଯ୍ୟ କୋଉଟା? ନା ସଂସାରରେ ଆଶ୍ଚର୍ଯ୍ୟ ହଉଛି ଗୋଟିଏ ଲୋକ ଦେଖୁଛି ଗୋଟେ ଲୋକ ମରିଯାଉଛି, ସିଏ ଜାଣିଛି ଯେ ଆ ପରେ ପାଳି ମୋର ଦିନେ ପଡ଼ିବ, କିନ୍ତୁ ସିଏ ତା ପାଇଁ କାନ୍ଦୁଛି। ଏଇଟା ହଉଛି ସଂସାର ଆଶ୍ଚର୍ଯ୍ୟ। କହିଲା ଧନ୍ୟବାଦ, ହେଇଗଲା। ସୁଖୀ କିଏ? ଯୋଉ ଆମର ପ୍ରଶ୍ନ ଅଛି କ ମୋଦତେ, ତା ଅର୍ଥ କହ ମାନେ କିଏ, ମୋଦତେ ମାନେ ସୁଖୀ। ସଂସାରରେ ସୁଖୀ କିଏ? ଧର୍ମରାଜ ଯୁଧିଷ୍ଠିର କହିଥିଲେ ସାଙ୍କ ପ୍ରଚତି ଦିବସସ୍ୟାଷ୍ଟମ ଭାଗେ, ସଂସ୍କୃତ ଶ୍ଲୋକ, ଦିବସସ୍ୟାଷ୍ଟମ ଭାଗେ ସାଙ୍କ ପ୍ରଚତି ଯୋ ନରଃ, ମାନେ ଅରୁଣୀଚ ଅପ୍ରବାସୀଚ ସ ବାରି ଚରମୋଦତେ। ସଂସ୍କୃତ, ଏସବୁ ସଂସ୍କୃତ କଥା। କଣ? ଦିହିପହର ସମୟରେ ଯୋଉ ଲୋକ ଶାଗ ଭାତ ଗଣ୍ଡିଏ ଖାଇବାକୁ ପାଉଥିବ, ସୁଖୀ କିଏ ସଂସାରରେ? ଯୁଧିଷ୍ଠିର କହିଥିଲେ ଦିହିପହର ମଧ୍ୟାହ୍ନ ସମୟରେ ଯୋଉ ଲୋକ ଶାଗ ଟିକିଏ ଭାତ ଦିଟା ଖାଇବାକୁ ପାଉଥିବ, ଅରୁଣୀଚ ଅପ୍ରବାସୀଚ, ଜୀବନରେ କେବେ କାହାଠୁ ଋଣ କରିନଥିବ କିମ୍ବା ବିଦେଶରେ ରହୁନଥିବ, ସିଏ ସୁଖୀ। ତାପରେ ପଚାରିଲେ କାଚ ବାର୍ତ୍ତା, ସଂସାରର ଖବର କଣ? ନା ସଂସାର ଖବର ଏଇଆ, ସୂର୍ଯ୍ୟ ଏବଂ ଚନ୍ଦ୍ର ମିଶିକି ଏ ସଂସାରଟିକୁ ପାଳନ କରୁଛନ୍ତି। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂର୍ବରୁ ପଶ୍ଚିମକୁ ଯାଉଛନ୍ତି, ଏ ସଂସାରର ଖବର। ଖୁସି ହେଇଗଲେ ଧର୍ମବକ, କହିଲେ କଣ ବର ମାଗୁଛ ମାଗ। ଆଉ ଶୁଣ, ତମ ଚାରି ଭାଇ ପଡ଼ିକି ମରିଛନ୍ତି ନା? ନା ହଁ, ମୁଁ ତମ ଚାରି ଭାଇ ଭିତରୁ ଯୋଡ଼ିଏ ଭାଇକି ଜୀବନ ଦେଇପାରିବି, ତମେ କୁହ। ଭୀମ, ଅର୍ଜୁନ, ନକୁଳ, ସହଦେବ ଚାରି ଜଣ ମରିଛନ୍ତି, ତମେ ଉତ୍ତର ଠିକ ଦେଇଛ, ମୁଁ ଯୋଡ଼ିଏ ଭାଇକୁ ଜୀବନ ଦାନ ଦେଇପାରିବି, ଆଉ ଯୋଡ଼ିଏ ଭାଇ କଥା କହିବନି। ତମେ କୋଉ ଦୁଇ ଭାଇକି ତମର ଦରକାର ତମେ ସେଇ ଦି ଭାଇଙ୍କୁ ମୁଁ ବଞ୍ଚେଇ ଦେବି। ଆମେ ସମସ୍ତେ କ'ଣ ଭାବିବା, ଯୁଧିଷ୍ଠିର କୋଉ ଦି ଭାଇଙ୍କି ମାଗିବେ ବଞ୍ଚେଇବା ପାଇଁ? ଭୀମକୁ ମାଗିବେ ଆଉ ଅର୍ଜୁନକୁ ମାଗିବେ, କାରଣ ସିଏ ହେଲେ ବୀର। ନକୁଳ ସହଦେବଙ୍କର ଏତେ ବୀରତ୍ୱ ଆମେ ଅଛି, ତାଙ୍କର ବୀରତ୍ୱ କିନ୍ତୁ ଆମେ ଶୁଣି ନାହାନ୍ତି। କିନ୍ତୁ କ'ଣ କହିଲେ ଯୁଧିଷ୍ଠିର? କହିଲେ ଯଦି ବଞ୍ଚେଇବ ତାହେଲେ ମୋ ନକୁଳକୁ ସହଦେବକୁ ବଞ୍ଚେଇ ଦିଅ। ଭୀମ ଅର୍ଜୁନ ନ ବଞ୍ଚନ୍ତୁ, କିନ୍ତୁ ନକୁଳ ସହଦେବ ବଞ୍ଚନ୍ତୁ। କାରଣ ଧର୍ମବକ ପଚାରିଲେ କାହିଁକି? ତମ ଭାଇ ସିଏ, ତାର ବଡ଼ ବୀର ସେମାନେ, ସେମାନେ ନଥିଲେ ତମେ ଯୁଦ୍ଧ ଜିତି ପାରିବନି। ନକୁଳ ସହଦେବ କାହିଁ ବଞ୍ଚେଇବାକୁ କହିଲ? ଏଇଠି ଯୁଧିଷ୍ଠିର କହିଲେ, ଦେଖ ମୋ ମା କୁନ୍ତୀଙ୍କର ଆମେ ତିନି ପୁତ୍ର, ଯୁଧିଷ୍ଠିର, ଭୀମ, ଅର୍ଜୁନ। କିନ୍ତୁ ମୋ ଆଉ ଗୋଟିଏ ମା ଅଛି ମାଦ୍ରୀ, ମାଦ୍ରୀଙ୍କର ଯୋଡ଼ିଏ ପୁଅ ନକୁଳ ଏବଂ ସହଦେବ। ମୋ ମାର ତ ମୁଁ ବଞ୍ଚିଛି, ଗୋଟିଏ ପୁଅ ବଞ୍ଚିଛି, ଆର ମାର ତ ପୁଅ ଦିଟା ବଞ୍ଚନ୍ତୁ, ଆଉ ଦି ଭାଇ ଚାଲିଯାଆନ୍ତୁ। ଧର୍ମପକ ଖୁସି ହେଇ ଚାରି ଭାଇ ଯାକୁ ଜୀବଦାନ ଦେଇଥିଲେ। ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ, ଭାରି ବଢ଼ିଆ ଲାଗିଲା। ବର୍ତ୍ତମାନ ସୁଯୋଗ ଚାଲି ଆସିଛି ଅଞ୍ଜଳି ମ୍ୟାଡ଼ାମଙ୍କ ପାଖରେ। ଅଞ୍ଜଳି ମ୍ୟାଡ଼ାମ, ବର୍ତ୍ତମାନ କେମିତି ଲାଗୁଛି ସୁଯୋଗ ଆପଣଙ୍କ ପାଖରେ?
ଆଜ୍ଞା, ବହୁତ ଖୁସି।
ବହୁତ ଖୁସି, ବର୍ତ୍ତମାନ ହସ ଚାଲି ଆସିଲା। କଣ କରନ୍ତି ଅଞ୍ଜଳି ମ୍ୟାଡ଼ାମ ଆପଣ?
LIC consultant ଅଛି।
ଆଉ ଘରେ ସବୁ କିଏ? ସାର୍ କଣ କରନ୍ତି?
ସାର୍ ସ୍କୁଲ ଟିଚର ଅଛନ୍ତି।
ଆପଣଙ୍କର କିଛି ରୁଚି କଣ ମାନେ ଯଦି ଅଛି ଆମକୁ ଯଦି ଶୁଣେଇ ପାରିବେ ଏଇ ମଞ୍ଚରେ, ତାପରେ ଆମେ ପ୍ରଶ୍ନକୁ ଯିବା।
ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଗମ୍ୟಂ ବନ୍ଦେ ବିଷ୍ଣୁଂ ଭବଭୟହରಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଃ ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁଂ ଭବଭୟହରಂ ସର୍ବଲୋକୈକନାଥಂ।
ବହୁତ ବଢ଼ିଆ ଅଞ୍ଜଳି ମ୍ୟାଡ଼ାମ। ଆମେ ଆମ ପ୍ରଥା ଅନୁଯାୟୀ ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ଅଞ୍ଜଳି ମ୍ୟାଡ଼ାମ। ପ୍ରଶ୍ନ ହେଉଛି, ବାଙ୍କି ମୁହାଣରେ ବଳରାମ ଦାସ ତାଙ୍କ ପ୍ରଭୁଙ୍କ ପାଇଁ କ'ଣ ନିର୍ମାଣ କରିଥିଲେ? ଅପସନ୍ ହେଉଛି ସ୍ୱର୍ଣ୍ଣ ମନ୍ଦିର, ପର୍ଣ୍ଣକୁଟୀର, ଦିବ୍ୟ ପ୍ରାସାଦ, ବାଲିରଥ। ଆପଣଙ୍କ ସମୟ ଆରମ୍ଭ ହେଲା। ବାଙ୍କି ମୁହାଣରେ ବଳରାମ ଦାସ ତାଙ୍କ ପ୍ରଭୁଙ୍କ ପାଇଁ କ'ଣ ନିର୍ମାଣ କରିଥିଲେ? ସ୍ୱର୍ଣ୍ଣ ମନ୍ଦିର, ପର୍ଣ୍ଣକୁଟୀର, ଦିବ୍ୟ ପ୍ରାସାଦ, ବାଲିରଥ। ସମୟ ଚାଲିଛି।
ବାଲିରଥ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ବାଲିରଥ।
ଶେଷ ନିଷ୍ପତ୍ତି?
ଆଜ୍ଞା ସାର୍।
ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି।
ଆଜ୍ଞା ସାର୍।
ବାଲିରଥରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ପୁଣି ଥରେ ସୁକାନ୍ତ ସାର୍ଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ସୁକାନ୍ତ ସାର୍?
ନାଇଁ, ଆସିବନି।
ଆସିବ?
ନା।
ସୁଦାମ ସାର୍, କ'ଣ ଲାଗୁଛି?
ନା, ଆସିବନି।
ଆସିବନି? ଉଭୟ ଏକମତ ଅଛନ୍ତି।
ଆଜ୍ଞା।
ଯେହେତୁ ଆପଣ କହିଲେ ବାଲିରଥ, ଅଞ୍ଜଳି ମ୍ୟାଡ଼ାମ, ବାଲିରଥ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ କଥାକୁ ନେଇକରି, ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ବାଲିରଥରେ ବଳରାମ ଦାସ ଯେତେବେଳେ ବେଶିଆ ଘରେ ଥିଲେ ନା, ଯେତେବେଳେ ରଥ ଉପରକୁ ଉଠିଗଲେ ରଥରୁ, ତାଙ୍କୁ ସେବକମାନେ ଘଉଡ଼ି ଦେଲେ। ତେଣୁକରି ଆସି ବାଙ୍କି ମୁହାଣରେ ବାଲିରଥ କଲେ। ବାଲିରଥରେ ନିଜେ କାଳିଆ ସାଆନ୍ତ ବିଜେ କଲେ। ତାପରେ ଆସି ବଳରାମ ଦାସକୁ ଡାକିକି ନେଲେ। କାଳିଆ ସାଆନ୍ତ ପୁଣି ରଥରେ ବିଜେ କରିବା ପରେ ରଥ ଚାଲିଲା। ଏହା ଜଗନ୍ନାଥଙ୍କ ଧର୍ମ, ଜଗନ୍ନାଥ ସଂସ୍କୃତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର ଆଉ ବହୁତ ସହଜ ଭାବରେ ବୁଝେଇ ଦେଲେ, ବହୁତ ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ରହିଛି ମ୍ୟାଡ଼ାମଙ୍କ ପାଖରେ, ଅଞ୍ଜଳି ମ୍ୟାଡ଼ାମଙ୍କ ପାଖରେ। ଅଞ୍ଜଳି ମ୍ୟାଡ଼ାମ, ଯଦି ମୋତେ କହିବେ, ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ପ୍ରସ୍ତୁତ ଅଛି।
ଅଛନ୍ତି? ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ପଞ୍ଚମନ କିନ୍ତୁ ତନ୍ମାତ୍ର କେତେ? ଅପସନ୍ ହେଉଛି ତିନୋଟି, ପାଞ୍ଚଟି, ସାତଟି, ନଅଟି। ଆପଣଙ୍କ ସମୟ ଆରମ୍ଭ ହେଲା।
ସାର୍, ଆଉ ଥରେ ଅପସନ୍ଟା ଟିକେ କହିଦେବେ।
ପଞ୍ଚମନ କିନ୍ତୁ ତନ୍ମାତ୍ର କେତେ? ତିନୋଟି, ପାଞ୍ଚଟି, ସାତଟି, ନଅଟି।
ପାଞ୍ଚଟି।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଗଣ୍ଠି ପକେଇବି?
ପାଞ୍ଚଟି। ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା, ପାଞ୍ଚଟି।
ବହୁତ ହସିକି ଖୁସିରେ ଉତ୍ତର।
ଠିକ ଅଛି।
ହଁ, ଠିକ ଅଛି।
ଭାବୁଛି ଠିକ ଅଛି।
ପ୍ରଥମେ କହିଲେ ଠିକ ଅଛି, ତାପରେ କହିଲେ ଭାବୁଛି ଠିକ ଅଛି। ହଉ, ଆମେ ଚାହିଁବୁ ଠିକ ହଉ। ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଆନ୍ତୁ। କ'ଣ ଲାଗୁଛି ସୁକାନ୍ତ ସାର୍, ଯୋଉ ଉତ୍ତରଟି ଦେଇଛନ୍ତି ଠିକ ନା ଆପଣଙ୍କ ପାଖକୁ ଆସିଲା ଭଳିଆ ଲାଗୁଛି?
ଏଇଟା ଦ୍ୱନ୍ଦ୍ୱରେ ଅଛି।
ସୁଦାମ ସାର୍?
ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଆପଣ ବି ଦ୍ୱନ୍ଦ୍ୱରେ, କିନ୍ତୁ ଆପଣ ଟିକେ ଆତ୍ମବିଶ୍ୱାସରେ କହିଲା ବେଳେ, କାରଣ ଉତ୍ତର ଅନୁଯାୟୀ ମୁଁ ଯେତିକି, କିନ୍ତୁ ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି।
ଆଜ୍ଞା ସାର୍। ଆଜ୍ଞା।
ଆପଣ ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି।
ଭାବୁଛି ଠିକ ଅଛି।
ଅଞ୍ଜଳି ମ୍ୟାଡ଼ାମ ଭାବୁଛନ୍ତି ଠିକ ଉତ୍ତର ଦେଇଛନ୍ତି। ସୁକାନ୍ତ ସାର୍ ଆଉ ସୁଦାମ ସାର୍ ଅଳ୍ପ ବେଶୀରେ ଦ୍ୱନ୍ଦ୍ୱରେ ଅଛନ୍ତି, କିନ୍ତୁ ଅଞ୍ଜଳି ମ୍ୟାଡ଼ାମ ବହୁତ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି।
ପାଞ୍ଚଟି ମନ ମାନେ ତ ପାଞ୍ଚଟି, ପାଞ୍ଚ ଜଣଙ୍କର ମନ ପୁଣି ନା।
ସେଇ ଅନୁଯାୟୀ ଆପଣଙ୍କୁ ଲାଗିଲା ପାଞ୍ଚଟି।
ଆଜ୍ଞା।
କଷ୍ଟରେ କହିବାକୁ ପଡ଼ୁଛି ଅଞ୍ଜଳି ମ୍ୟାଡ଼ାମ, ମୁଁ ଚାହିଁବି ଇଏ ଠିକ୍ ହଉ। ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଆନ୍ତୁ। ମୁଁ ଚାହିଁବି ଯାହା ବି ଠିକ୍ ହଉ ବା ଭୁଲ ହଉ, ମନ ଉଣା କରିବେନି, କାରଣ ପାଞ୍ଚଟି ହେଉଛି ସଠିକ୍ ନୁହଁ। ନା ନା, ପୁରା ଠିକ୍। ବହୁତ ବହୁତ, ମୁଁ ମୋ ପାଟିରୁ ଟିକେ ଭୁଲରେ ବାହାରିଗଲା। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। କିନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ପାଞ୍ଚ ମନ, ଅମନ, କୁମନ, ବିମନ, ସୁମନ, ମନ, ଇଏ ହେଲା ପାଞ୍ଚ। କର୍ମେନ୍ଦ୍ରିୟ ମଧ୍ୟ ପାଞ୍ଚ, ଜ୍ଞାନେନ୍ଦ୍ରିୟ ମଧ୍ୟ ପାଞ୍ଚ, ମନ ପାଞ୍ଚ, ଏ ସବୁ ପାଞ୍ଚ। ତନ୍ମାତ୍ର ମଧ୍ୟ ପାଞ୍ଚ। ତନ୍ମାତ୍ର କାହାକୁ କହିବା? ପାଞ୍ଚ। କୋଉ ପାଞ୍ଚ? ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଆଉ କହନ୍ତି ପଞ୍ଚ ତନ୍ମାତ୍ର। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ପଞ୍ଚ ତନ୍ମାତ୍ର। ଆଉ ଏ ପଞ୍ଚ ତନ୍ମାତ୍ର ପାଇଁ ପାଞ୍ଚଟି ଜୀବ ମରିଥାନ୍ତି। ପ୍ରଥମେ ଶବ୍ଦକୁ ଯିବା। ଶବ୍ଦ ପାଇଁ କିଏ ମରେ? ଶବ୍ଦ, ଯେଉଁମାନେ ଜଙ୍ଗଲରୁ ପଶୁ ଶିକାର, ହରିଣ ଶିକାର କରନ୍ତି, ସେମାନେ କ'ଣ କରନ୍ତି? ଗୋଟିଏ ଭଲ ବଂଶୀ ବାଦକକୁ ନେଇକି ଯାଆନ୍ତି ସାଙ୍ଗରେ। ଜାଲ ବିଛେଇ ଦେବେ, ଲୁଚିକି ବସିବେ ଏମାନେ। ବଂଶୀ ବାଦକକୁ କହିବେ, ତୁ ଜାଲ ଏପଟରେ ବସିକି ସୁନ୍ଦର ବଂଶୀ ବଜା। ସିଏ ବଂଶୀ ବଜେଇବ। ହରିଣ ଆଉ ହରିଣୀ ମାନେ ଏମାନେ ବଂଶୀ ସ୍ୱର ପ୍ରତି ବହୁତ ଲୋଭ ତାଙ୍କର। ବଂଶୀ ଯୋଉଠି ବାଜୁଥିବ, ହରିଣ ହରିଣୀ ଦୌଡ଼ି ଦୌଡ଼ିକି ଆସିବେ ସେଠିକି। ଆସିଲା ମାନେ ଲୁବ୍ଧକର ଜାଲରେ ପଡ଼ିଲେ। କାହା ପାଇଁ ମଲେ? ଶବ୍ଦ, ସ୍ପର୍ଶ, ଛୁଇଁବା, ତା ପାଇଁ ଜଣେ ମରୁଛି। କିଏ? ଯୋଉମାନେ ହାତୀ ଦାନ୍ତ ବେପାର କରନ୍ତି। ହାତୀକୁ କେମିତି ମାରନ୍ତି? ଆଜିକାଲି କିଏ ଗୁଳି ଫୁଳି ମାରିଦେଉଛି, ଏଇଟା ବହୁତ କ୍ଷତିକାରକ କଥା, ଏସବୁ କରିବା ଉଚିତ ନୁହଁ। କିନ୍ତୁ କେମିତି ମାରନ୍ତି ସେମାନେ? ନା, ଯୋଉମାନେ ହାତୀ ମାରିବାକୁ ଚାହିଁବେ ସେମାନେ କ'ଣ କରିବେ? ଗୋଟିଏ ମାଇ ହାତୀ ଆଣିକି ପୋଷିବେ ଘରେ। ଦେଖ ସ୍ପର୍ଶ ପାଇଁ କେମିତି ମରୁଛି। ଗୋଟିଏ ମାଇ ହାତୀ ଘରେ ପୋଷିବେ ଏବଂ ଯେତେବେଳେ ସେ ହାତୀଟି ଋତୁମତୀ ହବ, ତାଙ୍କ ଦୁଆର ମୁହଁରେ ଗୋଟେ ବିରାଟ ଗର୍ତ୍ତ ଖୋଳା ହବ। ଗର୍ତ୍ତଟେ ଖୋଳା ହେଇକି ତା ଉପରେ ପଟା ଫଟା ପଡ଼ିବ, ତାପରେ କିଛି ଜଣା ପଡ଼ିବନି ଯେମିତି ଗାତ ହେଇଛି ବୋଲି। କିନ୍ତୁ ମାଇ ହାତୀଟି ପୋଷା ହାତୀ, ସିଏ ଜାଣିଛି ଏଇଠି ଗର୍ତ୍ତଟା ଅଛି, ତାକୁ ଜଙ୍ଗଲକୁ ଛାଡ଼ିଦେବେ। ସେ ମାଇ ହାତୀ ଗର୍ତ୍ତ କଡ଼ ବାଟେ ଦେଇକି ବୁଲିକି ଜଙ୍ଗଲକୁ ପଳେଇବ। ଯେତେବେଳେ ଋତୁମତୀ ହେଇଛି, ତା ପାଖରେ ଆସିକି 10-15 ପୁରୁଷ ହାତୀ ଆସିକି ପହଞ୍ଚିବେ। ସମସ୍ତେ ଚାହିଁବେ ତା ସହିତ ପ୍ରେମ କରିବା ପାଇଁ। କିନ୍ତୁ ଏ ମାଇ ହାତୀ ଇଏ ସ୍ୱୟଂବର ଭଳି ଇଏ ତା ନିଜ ଥୋଡ଼ ପାଟି ଯୋଉ ପୁରୁଷ ହାତୀର ପିଠି ଉପରେ ନେଇକି ଥୋଇଦବ, ଆଉ ସବୁ ହାତୀ ପଳେଇବେ। ତାମାନେ ଇଏ ତାକୁ ହିଁ ପସନ୍ଦ କଲା। ଆଉ ଇଏ ମାଇ ହାତୀ ଯୋଉ ପୁରୁଷ ହାତୀର ପିଠି ଉପରେ ଥୋଡ଼ପା ଥୋଇବ, ତା ଶୁଣ୍ଢ ଥୋଇବ, ଇଏ ମାଇ ହାତୀ ଯଦି 500 ମାଇଲି ବାଟ ଯିବ, ଏ ପୁରୁଷ ହାତୀ ତା ପଛେ ପଛେ ଚାଲିଥିବ। ଏ ମାଇ ହାତୀ ଆସିବ କୋଉଠିକି? ନିଜ ମାଲିକ ଘରକୁ ଆସିବ। ଇଏ ତଳ ଘରକୁ ଆସିବ, ମାଇ ହାତୀ ଜାଣିଛି କଡ଼ ବାଟେ ବୁଲିକି ଆସିବ, କିନ୍ତୁ ପ୍ରେମରେ ଅନ୍ଧ ହଉଛି ପୁରୁଷ ହାତୀ, ଖାଲରେ ପଇଲା, ମଲା। କାହା ପାଇଁ ମଲା? ସ୍ପର୍ଶ, ରୂପ, ଶବ୍ଦ, ସ୍ପର୍ଶ, ରୂପ। ରୂପ ଆକର୍ଷଣ ପ୍ରବଳ କିବା ନର ଅମରେ। କିଏ ମରେ? ଓଡ଼ିଆ ଭାଗବତରେ ଲେଖା ଅଛି, ଅନଳ ଦେଖିଣ ପତଙ୍ଗ ଯେହ୍ନେ ଧାମନ୍ତି ଉଦବେଗ। ନିଆଁଟା ଜଳୁଛି, ନିଆଁର ରୂପ ଦେଖି ପତଙ୍ଗ ଗୁଡ଼ା ଆପେ ଆପେ ପୋଡ଼ି ହେଇକି ମରୁଛନ୍ତି। ରୂପ ଦେଖିକି ପୋଡ଼ି ହେଇକି ମଲେ। ଶବ୍ଦ, ସ୍ପର୍ଶ, ରୂପ, ତାପରେ ରସ। ରସ ମାନେ ରସନା ବା ଜିଭ, ଜିଭର ସ୍ୱାଦ ପାଇଁ କିଏ ମଲା? ବନିଶୀ ଦେଖିଥିବ, ଲାଠି ଯୋଉ ବନିଶୀ ପକାନ୍ତି, ଖାଦ୍ୟ ଟିକେ ଦେଇଦେବେ, ମାଛ ଆସିବ, ଖାଦ୍ୟ ଲୋଭରେ ତାକୁ ଖାଇବ, ମଲା। କାହା ପାଇଁ ମଲା? ରସ। ତାପରେ ଗନ୍ଧ, ବାସ୍ନା।
ବାସ୍ନା ପାଇଁ କିଏ ମରେ? ପଦ୍ମ ଫୁଲଟା ଫୁଟିଛି। ଆଉ ଗୋଟେ ଶ୍ଲୋକ ମନେ ପଡୁଛି, ରାତ୍ର ଗମିଷ୍ୟତି ଭବିଷ୍ୟତି ସୁପ୍ରଭାତମ ଭାନୁ ଦେଶ୍ୟସି ହସିଷ୍ୟତି ଚାରବିନ୍ଦ ଏଥିଂ ବିଚିନ୍ତୟତି କୋଷଗତେ ଦ୍ୱିରେଫ ହା ହନ୍ତ ହନ୍ତ ନଳିନ ଗଜ ଉଜ୍ଜହାର। ଏ ଶ୍ଲୋକଟା ମୁଁ କହିଲି ଭ୍ରମରାଷ୍ଟକରୁ ଗୋଟିଏ ଶ୍ଲୋକ। ପଦ୍ମ ଫୁଲଟା ଫୁଟିଛି, ଭ୍ରମରଟା ଉଡ଼ି ଉଡ଼ି ଆସି ବସିଲା ପଦ୍ମ ଫୁଲ ଉପରେ। ଯେତେବେଳେ ବସିଲା ପଦ୍ମ ଫୁଲ ଉପରେ, ମଧୁ ସଂଗ୍ରହ କରୁ କରୁ ସନ୍ଧ୍ୟା ହେଇଗଲା, ସୂର୍ଯ୍ୟ ଅସ୍ତ ହେଇଗଲେ, ପଦ୍ମ ଫୁଲଟା ମୁଦ୍ରିତ ହେଇଗଲା। ଭ୍ରମର ଚିନ୍ତା କଲା ରାତି ପାହିବ, ପଦ୍ମଫୁଲ ପୁଣି ଫୁଟିବ, ଫୁଟିବ ବାହାରି ପଳେଇବି। କିନ୍ତୁ ଏତିକି ବେଳେ ଗୋଟେ ହାତୀ ଆଇଲା, ସେ ପଦ୍ମଫୁଲଟାକୁ ଏମିତି ଦଳି ମକଚିକି ପେଟକୁ ମଲା। ଭ୍ରମର କାହା ପାଇଁ ମଲା? ଗନ୍ଧ। ଆକୁ କହନ୍ତି ପଞ୍ଚ ତନ୍ମାତ୍ର। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଇଏ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ରହିଛି ଅଞ୍ଜଳି ମ୍ୟାଡ଼ାମଙ୍କ ପାଖରେ, ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ନିହାତି ନେଇକି ଯାଉଛନ୍ତି। କେମିତି ଲାଗୁଛି ମ୍ୟାଡ଼ାମ?
ବହୁତ ଖୁସି, ବହୁତ ବଢ଼ିଆ।
ଯଦି ମୋତେ କହିବେ ଚତୁର୍ଥ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍।
ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ ଅଞ୍ଜଳି ମ୍ୟାଡ଼ାମ। ପ୍ରଶ୍ନ ହେଉଛି, ମାଘ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଶ୍ରୀ ଜଗନ୍ନାଥଙ୍କର କେଉଁ ବେଶ ଅନୁଷ୍ଠିତ ହୁଏ? ଅପସନ୍ ହେଉଛି ଆଡ଼କିଆ ବେଶ, ପଦ୍ମ ବେଶ, ବଳିବାମନ ବେଶ, କାଳିୟ ଦଳନ ବେଶ। ଆପଣଙ୍କ ସମୟ ଆରମ୍ଭ ହେଲା।
ପଦ୍ମବେଶ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ପଦ୍ମବେଶ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଚାହୁଁଛନ୍ତି ମୁଁ ଗଣ୍ଠି ପକେଇବି? ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଚାରୋଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ସୁକାନ୍ତ ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ସୁକାନ୍ତ ସାର୍?
ନା, ଏଇଟା ଭୁଲ ଅଛି ବୋଧେ।
ସୁଦାମ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଅଛି।
ଆପଣ କହିଲେ ପଦ୍ମ ବେଶ। ଉଭୟ ଏକମତ ନାହାନ୍ତି। ଯଦି ଠିକ୍, ଚାରୋଟି ଥାକ ପହଞ୍ଚିବେ, ଗୋଟେ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ। ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଥିଲେ ନା ଦେଲାବେଳେ ଆତ୍ମବିଶ୍ୱାସ ଥିଲା, ବର୍ତ୍ତମାନ ଶୁଣିଲା ପରେ ବିଶ୍ୱାସଟା କମିଗଲା?
ବି ଶୁଣିଲା ବେଳେ ବିଶ୍ୱାସ କମିଗଲା। ମୁଁ କିନ୍ତୁ ଜାଣିଛି ଯେ ମାଘ ମାସରେ, ମାଘ ମାସ ଶୁକ୍ଳପକ୍ଷରେ ପଦ୍ମବେଶ ହୁଅନ୍ତି। କୋଉ ବେଶ ମୋର ଆଉ ଠିକରେ ମନେ ବି ପଡ଼ୁନି।
ବର୍ତ୍ତମାନ ଉଭୟଙ୍କ ଶୁଣିଲା ପରେ ମନ ଦ୍ୱନ୍ଦ୍ୱ ହେଇଗଲା କି? ମାନେ ମନରେ ଦ୍ୱନ୍ଦ୍ୱ ଚାଲି ଆସିଲା?
ଆଜ୍ଞା।
କିନ୍ତୁ ଅତି ସୁନ୍ଦର, ବହୁତ ବଢ଼ିଆ। ପ୍ରାୟ ସବୁ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ଆପଣ ଦେଇ ଧର୍ମଗ୍ରନ୍ଥ ନିହାତି ନେଇକି ଯାଉଛନ୍ତି ଅଞ୍ଜଳି ମ୍ୟାଡ଼ାମ। ମନ ଊଣା କରିବାର ନାହିଁ। ଯେହେତୁ ଆପଣ କହିଲେ ପଦ୍ମବେଶ, ପଦ୍ମବେଶ ହେଉଛି, କଷ୍ଟରେ କହିବାକୁ ପଡ଼ୁଛି, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ସାର୍, ମୁଁ ଜାଣିଥିଲି ବି ପଦ୍ମବେଶ ହୁଅନ୍ତି ମାଘ ମାସରେ।
କିନ୍ତୁ ଆପଣଙ୍କ ଦ୍ୱନ୍ଦ୍ୱରେ ପକେଇ।
ଆଜ୍ଞା, ସିଏ କହିଲା ପରେ ପୁଣି ଏଥରେ ପୁଣି ଭାବିଲେ କ'ଣ ଭୁଲ ହେଇଗଲା, କିନ୍ତୁ ମୁଁ ଜାଣିଛି ଏଇଟା ବହୁତ, ଆମେ ବି ଯାଉ ଦର୍ଶନ କରିବାକୁ ପଦ୍ମବେଶ।
ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଗୋଟିଏ ପ୍ରଶ୍ନ ଦୂରରେ ରହିଲେ ବେଦବ୍ୟାସର ଉପାଧିଠୁ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି।
ଜଣେ ଭକ୍ତ ମାଘ ମାସରେ ପଦ୍ମଫୁଲ ମିଳେନି, ଶିଶିର ନାଶଇ ପଦ୍ମିନୀ ହେମ ରବିକି ଗ୍ରାସେ। ଶୀତ ଦିନରେ କାକର ପଡ଼ିବା ମାନେ ପଦ୍ମଫୁଲ ଆଗ ପଡ଼ିଯିବ, ତ ମିଳେନି। ଜଣେ ଭକ୍ତ ବହୁତ ଦୂରରୁ ପଦ୍ମଫୁଲ ଗୁଡ଼ିଏ ଧରିକି ଆସିଥିଲା ଜଗନ୍ନାଥଙ୍କୁ ଦେବା ପାଇଁ। ଯେତେବେଳେ ପହଞ୍ଚିଲା ବେଳକୁ ଗୁଡ଼ିଏ ବାଟ ନା, ସେ ମଉଳି ଗଲାଣି, ସେ ପଦ୍ମଫୁଲ ମଉଳି ଗଲାଣି ସବୁ। ତେଣୁ ସେବକମାନେ କହିଲେ, ନାଇଁ, ଏ ମଉଳା ଫୁଲ କାଳିଆ ସାଆନ୍ତ ପାଇଁ ଲାଗି ହେଇପାରିବ ନାହିଁ। କାନ୍ଦିଲା ବସି ଫୁଲ ପାଖରେ। ପ୍ରଭୁ କହିଲେ କାଲି ସକାଳୁ ଏ ଫୁଲ ମୋ ପାଖରେ ଲାଗି ହେବ। ତାପରଦିନ ସକାଳୁ ଖୋଲିଗଲା ବେଳକୁ ଯେମିତି ସଜ ତଟକା ତୋଳା ହେଇକି ଆସିଛି ଫୁଲ। ସେଇ ଭକ୍ତର ଇଏ ପାଇଁ, ତା ମାନ ରକ୍ଷା କରିବା ପାଇଁ ଭଗବାନ ହେଇଥିଲେ ପଦ୍ମବେଶ। ପ୍ରତ୍ୟେକ ବର୍ଷ ସେଇ ହିସାବରେ ମାଘ ମାସ ଶୁକ୍ଳ ପକ୍ଷରେ ଭଗବାନଙ୍କର ପଦ୍ମବେଶ ହୁଏ। ଏବଂ ଆଉ ଗୋଟିଏ ପ୍ରମାଣ ମଧ୍ୟ, ସେ ବେଶକୁ ମଧ୍ୟ ଲକ୍ଷ୍ମୀନାରାୟଣ ବେଶ ବି କୁହାଯାଏ।
ଆଜ୍ଞା ଆଜ୍ଞା ସାର୍, ଆଜ୍ଞା ସାର୍, ଲକ୍ଷ୍ମୀ ନାରାୟଣ ବେଶ ବି କୁହନ୍ତି।
ଲକ୍ଷ୍ମୀନାରାୟଣ ବେଶ ବି ସେ ବେଶକୁ କୁହାଯାଏ। ଖାଲି ସେତିକି ନୁହଁ, ଭଗବାନଙ୍କୁ କୁହାଯାଏ ରାଜୀବ ଲୋଚନ ବା ରାଜୀବ ନେତ୍ର। ରାଜୀବ ମାନେ ପଦ୍ମ। ଏ ହିସାବରେ ମଧ୍ୟ ବ୍ୟାଖ୍ୟା କଲେ ହବ। ଯାହା ନା କାହିଁକି, ମୁଖ୍ୟ ଭାବରେ ମାଘ ମାସ ଶୁକ୍ଳ ପକ୍ଷରେ ଜଗନ୍ନାଥ ମହାପ୍ରଭୁ ପଦ୍ମବେଶ ହୁଅନ୍ତି, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ଚମତ୍କାର ଭାବରେ ଅଞ୍ଜଳି ମ୍ୟାଡ଼ାମ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ଥାକ ପହଞ୍ଚି ଯାଇଛନ୍ତି। ମନରେ ଟିକେ ଦ୍ୱନ୍ଦ୍ୱ ଚାଲି ଆସିଥିଲା ନାଇଁ?
ଜାଣିଛି ଠିକ, ତଥାପି ଯଦି ଭାଇ ଦି ଜଣ କହୁଛନ୍ତି କାଳେ।
ଆଜ୍ଞା ହୁଏ, ଆଜ୍ଞା ହୁଏ ପରିବେଶରେ ଯେଉଁ ଭଳିଆ। ଆଜ୍ଞା, ଯଦି ମୋତେ କହିବେ ଆଉ ଡେରି ନ କରିକି ସିଧାସଳଖ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍। ଆସନ୍ତୁ ସାର୍।
ଅତି ସୁନ୍ଦର। ଏ ପ୍ରଶ୍ନ ମନ ଦେଇକି ଶୁଣିବେ। ବେଦବ୍ୟାସର ଉପାଧିର ପ୍ରଶ୍ନ ଅଞ୍ଜଳି ମ୍ୟାଡ଼ାମ। ପ୍ରଶ୍ନ ହେଉଛି, ଦେବଗୁରୁ ବୃହସ୍ପତିଙ୍କର ଅଧିଷ୍ଠାତ୍ରୀ ଦେବୀ କିଏ? ଅପସନ୍ ହେଉଛି ବିମଳା, ମଙ୍ଗଳା, ତାରା, ତାରିଣୀ। ଆପଣଙ୍କ ସମୟ ଆରମ୍ଭ ହେଲା। ଦେବଗୁରୁ ବୃହସ୍ପତିଙ୍କର ଅଧିଷ୍ଠାତ୍ରୀ ଦେବୀ କିଏ? ବିମଳା, ମଙ୍ଗଳା, ତାରା, ତାରିଣୀ।
ତାରା, ତାରା ସାର୍।
ଚାହୁଁଛନ୍ତି ଗଣ୍ଠି ପକେଇବି?
ଦ୍ୱନ୍ଦ୍ୱରେ ଅଛି, କିନ୍ତୁ ତାରା ବୋଲି ଭାବୁଛି।
ଆଉ ଦ୍ୱନ୍ଦ୍ୱରେ କାହିଁ ରଖିବି, ତାହେଲେ ଗଣ୍ଠି ପକେଇ ଦଉଛି।
ଆଜ୍ଞା।
ଯେହେତୁ ଆପଣ କହିଲେ ଦ୍ୱନ୍ଦ୍ୱରେ ଅଛନ୍ତି, ସେଇଥିପାଇଁ ମୁଁ ଆଉ ଦ୍ୱନ୍ଦ୍ୱରେ ଆପଣଙ୍କୁ ପକେଇଲି ନାହିଁ। କହିଲେ ତାରା, ତାରାରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବେ, ଆଉ ଯଦି ଭୁଲ, ପ୍ରଶ୍ନ ସୁକାନ୍ତ ସାର୍ଙ୍କ ପାଖକୁ। ଯେହେତୁ ଏ ପଞ୍ଚମ ପ୍ରଶ୍ନ ବେଦବ୍ୟାସର ଉପାଧିର ପ୍ରଶ୍ନ, ଆପଣଙ୍କ ଉତ୍ତର ଭି ସୁକାନ୍ତ ସାର୍ ମୁଁ ଗ୍ରହଣ କରିବି, ଆଉ ସୁଦାମ ସାର୍ ଆପଣଙ୍କ ବି ଉତ୍ତର ଗ୍ରହଣ କରିବି। ଦେବଗୁରୁ ବୃହସ୍ପତିଙ୍କର ଅଧିଷ୍ଠାତ୍ରୀ ଦେବୀ କିଏ? ବିମଳା, ମଙ୍ଗଳା, ତାରା, ତାରିଣୀ। ଗୋଟିଏ ଉତ୍ତର ଆପଣ ବି କୁହନ୍ତୁ।
ବୋଧେ ଠିକ୍ ଅଛି।
ଠିକ୍ ହେଲେ ବି ଆପଣଙ୍କ ଗୋଟେ ଉତ୍ତର ତାରା, ତାମାନେ ଆପଣଙ୍କ ଉତ୍ତର ବି ଗ୍ରହଣ ହେଲା।
ତାରା।
ସୁଦାମ ସାର୍?
ମଙ୍ଗଳା।
ମଙ୍ଗଳା। ଉଭୟଙ୍କର ଉତ୍ତର ତାରା। ଯଦି ଠିକ୍, ବେଦବ୍ୟାସର ଉପାଧି। ଆପଣଙ୍କ ଉତ୍ତର ମଙ୍ଗଳ। ଯଦି ଠିକ୍, ଆପଣ ପାଖକୁ ସୁଯୋଗ ଆସିବ, ଆଉ ଆପଣଙ୍କର ଦୁଇଟି ଭୁଲରେ ଗଣତି ହେଇଯିବ, ମ୍ୟାଡ଼ାମଙ୍କର ଗୋଟିଏ ଭୁଲରେ ଗଣତି ହେବ। କିନ୍ତୁ ଯଦି ଆପଣଙ୍କର ବି ଭୁଲ, ମୁଁ ପ୍ରଥମେ ଆପଣଙ୍କ ଉତ୍ତରରୁ ଆସୁଛି। ସୁଦାମ ସାର୍, ଯେହେତୁ ଆପଣ କହିଲେ ମଙ୍ଗଳା, ମଙ୍ଗଳା ହେଉଛି ଭୁଲ ଉତ୍ତର। ଆପଣ ନିଜେ କହିଲେ ଟିକେ ଦ୍ୱନ୍ଦ୍ୱରେ ଉତ୍ତର ଦେଇଛନ୍ତି।
ଶୁଣିଥିଲି ଥରଟେ, ମୋତେ ଲାଗୁଥିଲା, ପଢ଼ିଛି ଭାଗବତରେ, କିନ୍ତୁ ମନେ ପଡ଼ୁନି ଠିକ୍ ସେ।
ଠିକ୍ ଅଛି, ଦେଖିଦେବା। ଆପଣଙ୍କ ପାଖରେ ସୁଯୋଗ ଥିଲା ସାର୍, ଆପଣ ଚାହିଁଥିଲେ ଆଉ ଗୋଟେ ଉତ୍ତରଟି ଗ୍ରହଣ କରିପାରିଥାନ୍ତେ, ଆପଣ ଜାଣିଥିଲେ। କିନ୍ତୁ ଚାଲନ୍ତୁ, ନିୟମରେ ବନ୍ଧା ଏ ଅଧ୍ୟାୟ ଆମକୁ ଏଇଠି ସାରିବାକୁ ପଡ଼ିବ। ଯେହେତୁ ଆପଣଙ୍କ ଉତ୍ତର ଆଉ ସାର୍ ଆପଣଙ୍କ ଉତ୍ତର, ଉଭୟଙ୍କ ଉତ୍ତର ତାରା, ଆଉ ମୋ ପାଖରେ ସୁଯୋଗ ନାହିଁ, ଆମ ପାଖରେ ସୁଯୋଗ ନାହିଁ, ଆମେ ନିୟମରେ ବନ୍ଧା। ମନ ଊଣା କରିବେ ନାହିଁ। ଉଭୟ କିନ୍ତୁ ଭାରି ଚମତ୍କାର ଭାବରେ ଖେଳିଛନ୍ତି ଆଜି, ବହୁତ ବଢ଼ିଆ ଖେଳିଛନ୍ତି। ନିୟମରେ ବନ୍ଧା, ବିଦାୟ। ମନ ଊଣା ଟିକେ ହେଉଥିବ ନିହାତି। ବିମଳା କହିଥାନ୍ତେ, ଆଉ ଗୋଟେ ଉତ୍ତର ରହିଲା ତାରିଣୀ। ତାରିଣୀ କହିଥିଲେ ଭୁଲ ହେଇଯାଇଥାନ୍ତା, କିନ୍ତୁ ଯଦି ବିମଳା କହିଥାନ୍ତେ, ଠିକ ଉତ୍ତର। ସୁକାନ୍ତ ସାର୍, ଆପଣ କହିଲେ ତାରା। ବେଦବ୍ୟାସର ଉପାଧି ଏଇଠୁ ନେଇକି ଯାଉଛନ୍ତି। ସଠିକ ଉତ୍ତର, ଚମତ୍କାର ଭାବରେ ଖେଳିଲେ, ବାহ।
ପଢ଼ିଥିଲି ଭାଗବତରେ, କିନ୍ତୁ ଜାଣିଛି ମୁଁ ତାରା ବୋଲି ଭାଗବତରେ ଶ୍ଲୋକଟା ମନେ ନାହିଁ ମୋର। ତାପରେ ପୁଣି ଆଉଥରେ ଭାବିଲି ବିମଳା କି ଆଉ ଦେଖିବା ଯାହା ହବ ପ୍ରଭୁଙ୍କର ଇଚ୍ଛା।
କିନ୍ତୁ ସୁକାନ୍ତ ସାର୍ ଏକମତ ଥିଲେ, ଆପଣ ସଠିକ ଉତ୍ତର ଦେଇଛନ୍ତି। ସେ
ତାପରେ ସୁକାନ୍ତ ସାର୍ କହିଲା ପରେ ମୁଁ ଟିକେ
ତାପରେ ମୁଁ କହିଲା ପରେ କ'ଣ ହେଲା?
ଫ୍ୟୁଜ୍।
ନାଇଁ ନାଇଁ, ଚାଲନ୍ତୁ। ବହୁତ ବଢ଼ିଆ ସାର୍, ଅତି ସୁନ୍ଦର, ବହୁତ ବଢ଼ିଆ ଲାଗିଲା। ମୁଁ ବର୍ତ୍ତମାନ ଚାହିଁବି ଏଇ ପ୍ରଶ୍ନକୁ ନେଇ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
ବିଧି ବାମ ଥିବା ବେଳେ କଳପେ ଗରଳ ଫଳେ। କେତେ ଆନନ୍ଦ, କେତେ ଖୁସି। ଯାହା ହଉ, ବେଦବ୍ୟାସର ଉପାଧି ଛୋଟିଆ କଥା ନୁହେଁ, ବହୁତ ବଡ଼ କଥା। ଈଶ୍ୱର ମଙ୍ଗଳ କରନ୍ତୁ, ଭଗବାନ ଦୟା କରନ୍ତୁ। ବେଦବ୍ୟାସର ଉପାଧି, ବୃହସ୍ପତି ଦେବତାମାନଙ୍କର ଗୁରୁ, ତାଙ୍କ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ତାରା। ଓମ୍ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍। ଆଉ ଗୋଟେ ମନ୍ତ୍ର କହୁଛି, ବ୍ୟାସ ଲେଖିଛନ୍ତି, ଓମ୍ ଦେବତାଣାମ ଋଷୀଣାଂ ଚ ଗୁରୁ କନକ ସନ୍ନିଭಂ ଜଗଦବନ୍ଦ୍ୟ ତ୍ରିଲୋକେଶ ପ୍ରଣମାମି ବୃହସ୍ପତି ଓମ୍ ଗ୍ରାମ ଗ୍ରୁମ ଗ୍ରୋମ ସ ଗୁରବେ ନମଃ। ଆଉ ବୃହସ୍ପତିଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ତାରା, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଇଏ ତଥ୍ୟ ଆଉ କଥାଟି ଆମ ସମସ୍ତଙ୍କୁ ଜଣେଇଲେ। ପ୍ରଥା ଅନୁଯାୟୀ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ଆସନ୍ତୁ ସାର୍। ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ବହୁ ଜ୍ଞାନୀ ଆପଣମାନେ, ବହୁ ଗୁଣୀ, କିନ୍ତୁ ପ୍ରଥା ଅନୁଯାୟୀ ଯିଏ ଯାହା ଏଇଠୁ ପ୍ରାପ୍ତ କରିକି ଯାଉଛନ୍ତି। ସୁଦାମ ସାର୍, ଆମେ ବି ଖୁସି ହେଇଥାନ୍ତୁ ଯଦି ଆପଣ ବି କିଛି, କିନ୍ତୁ ଆପଣ ନିହାତି ବହୁତ ଜ୍ଞାନୀ। ମୁଁ ଅନୁରୋଧ କରିବି, ଯେହେତୁ ବେଦବ୍ୟାସର ଉପାଧି ଆମ ଅଞ୍ଜଳି ମ୍ୟାଡ଼ାମ୍ ଏଠୁ ନେଇକି ଯାଉଛନ୍ତି, ପ୍ରଥମେ ଏ ଧର୍ମ ଗ୍ରନ୍ଥଟି ଗ୍ରହଣ କରିବା ପାଇଁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ। ତା ସହିତ ଇଏ ବ୍ୟାସାସନ, ଆଉ ତା ସହିତ ଇଏ ବେଦବ୍ୟାସର ଉପାଧି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଧର୍ମ ଗ୍ରନ୍ଥ ପାଇଁ ସୁକାନ୍ତ ସାର୍, ମୁଁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଇଏ ଧର୍ମ ଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ତା ସହିତ ମୁଁ ସୁଦାମ ସାର୍ଙ୍କୁ ଅନୁରୋଧ କରିବି, ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ଇଏ ଆକୁ ଯେତେବେଳେ ଦେଖିବେ ନିହାତି ଆମେ ମନେ ପଡ଼ିବୁ। ମୁଁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଆସିକି ଗ୍ରହଣ କରିନିଅନ୍ତୁ। ଗୋଟେ ଜୋରଦାର ତାଳି ଦେବା। ଏଇ ଯେଉଁ ମୁହୂର୍ତ୍ତ ଏ ମଞ୍ଚ ଉପରେ ତିଆରି ହେଲା, ବେଦବ୍ୟାସର ଉପାଧି କେତେ ମାଇନେ ରଖେ ଅଞ୍ଜଳି ମ୍ୟାଡ଼ାମକୁ ଦେଖିଲା ପରେ ଜଣାପଡ଼ୁଛି। ଆଜି ତ ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଇଏ ପ୍ରତିଶ୍ରୁତି ସବୁଥର ଦେଇଛି ଯେ ଏଇ ମଞ୍ଚରେ ପୁଣି ଥରେ ଆଗାମୀ ଅଧ୍ୟାୟରେ ମୁଁ ଥିବି, ମୋ ସହିତ ମହାଗୁରୁ ଥିବେ। ଆପଣଙ୍କ ଅପେକ୍ଷାରେ ଆଜ୍ଞା, ଆପଣଙ୍କ ଅପେକ୍ଷାରେ। ଆସିବେନି? ଆସୁନାହାନ୍ତି? କ'ଣ ହବ? ଲଢ଼େଇ ହବ। ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର, ଲଢ଼େଇ ଭଲ ପାଇବାର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ଖାଲି ଗୋଟିଏ କଥା ମୋର ମନେ ରଖିବେ, ଏତିକି ଅନୁରୋଧ, ଭଲ ପାଇବା ଟିକେ ଅଧିକ ବାଣ୍ଟିବେ। ଆଉ ଯିଏ ଯଦି ହସୁନାହିଁ, ଚେଷ୍ଟା କରିବେ ତାକୁ ଟିକେ ହସେଇବା ପାଇଁ। ଆଖପାଖ ଯଦି ସଫାସୁତୁରା ନାହିଁ, ଆମେ ଟିକେ ଚେଷ୍ଟା କରିବା ସଫା ରଖିବା ପାଇଁ। ଆଉ ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।